ନମସ୍କାର ଦର୍ଶକ ବନ୍ଧୁ, ଯଦି ମୁଁ ତୁମକୁ କହିବି କି ତୁମେ ରାତି 12ଟାରେ କବରସ୍ଥାନ ଯିବାକୁ, କ'ଣ ତୁମେ ଯିବ? କ'ଣ ତୁମକୁ ଭୟ ଲାଗିବନି? ଆଜିର କାହାଣୀଟି ଏହି କବରସ୍ଥାନ ଉପରେ ହିଁ ଆଧାରିତ। ଗୋଟେ ପିଲା ରାତି 12ଟା ପାଖାପାଖି କବରସ୍ଥାନ ଯାଏ ସିଏ ଦେଖିବାକୁ କି କବରସ୍ଥାନରେ ରାତି ସମୟରେ କ'ଣ ହୁଏ, କ'ଣ ଦେଖାଯାଏ। ତାକୁ ତ କିଛି ଦେଖାଯାଏନି। ସେ ସେଠି ବହୁତ ଡେରି ବସିକିନା ଅପେକ୍ଷା କରେ କି ଏବେ କିଛି ଦେଖାଯିବ, ଏବେ କିଛି ଦେଖାଯିବ। ଏହା ଭାବିକିନା ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ସେଠି ବସେ। ସିଏ ତ ଦେଖିପାରେନି, କିନ୍ତୁ ତାକୁ କିଏ ଜଣେ ଦେଖୁଥାଏ। ଆଉ ଜଣେ ନୁହେଁ କି 2 ଜଣ ନୁହେଁ, ପାଖାପାଖି 45 ଜଣ ସେ କବରସ୍ଥାନରେ ବସିଥିବା ସେଇ ବ୍ୟକ୍ତିକୁ ଦେଖୁଥାଏ। ଯେତେବେଳେ ସେ ଘରକୁ ଆସେ, ସେ 45ଟା ଏଣ୍ଟିଟି ତା ସାଙ୍ଗରେ ଘରକୁ ଆସିଯାଏ। ଆଉ ତାପରେ ତା ସହ କ'ଣ ହୁଏ, ତମେ ଏ କାହାଣୀଟିକୁ ପୁରା ଶୁଣ, ତମେ ନିଶ୍ଚୟ ଜାଣିପାରିବ। ଆଉ ଏ କାହାଣୀ ପୁରା ପିଓର ସତ କାହାଣୀ। କିଛି ଷ୍ଟୋରି ଏମିତି ଅଛି, ଭଲେ ଆମକୁ ଲାଗେ କି ଏଟା ସତ କାହାଣୀ ନୁହେଁ, କିନ୍ତୁ ରିଏଲରେ ଯାହା ସହ ଘଟିଛି ସିଏ ହିଁ ଜାଣିଛି ସିଏ କେମିତି ସେ ବିପଦରୁ ଆଜି ବାହାରକୁ ଆସିଛି। କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟ କରି ଲାଇକ୍ କରିନିଅନ୍ତୁ। ଆମେ ବହୁତ ଜଲ୍ଦି ଏ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବା, ଯାହାଦ୍ୱାରା କିଛି ଟଙ୍କା ଅର୍ନ କରିପାରିବା। ତ ଆପଣ ଜଲ୍ଦି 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 ଟିକେ ମୋତେ ସପୋର୍ଟ କରିବେ, ତାହେଲେ ବହୁତ ଜଲ୍ଦି ମୁଁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିନେବି। ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ଅଛି। ମୋତେ ଆଶା ଅଛି ଆପଣମାନେ ମୋ କଥାକୁ ବୁଝିବେ, ମୋର ସାହାଯ୍ୟ ମଧ୍ୟ କରିବେ। ଚାଲନ୍ତୁ, ବେଶୀ କଥାବାର୍ତ୍ତା ନ କରି କାହାଣୀକୁ ଷ୍ଟାର୍ଟ କରିବା କିମ୍ବା ଆରମ୍ଭ କରିବା। ଏ କାହାଣୀଟି ଖୋର୍ଦ୍ଧା ଭିତରେ ଗୋଟେ ଛୋଟ ଗାଁଟେ ଅଛି, ସେ ଗାଁର ହିଁ ଷ୍ଟୋରିଟା। ଛୋଟ ଗାଁ ନାହିଁ, ଦେଖିବାକୁ ଗାଁଟିଏ ଠିକ୍ଠାକ୍ ଅଛି। ଗାଁର ମୁଁ ନାଁଟା ନେଇପାରିବିନି, କାହିଁକି ନା ଯାହାର କାହାଣୀ ସିଏ ଷ୍ଟ୍ରିକ୍ଟଲି ମନା କରିଛନ୍ତି। ସେ ଗାଁରେ ଯାହା ଉପରେ ଏ କାହାଣୀଟି ପୁରା ଆଧାରିତ ଅଛି, କିମ୍ବା ସେ ଗାଁରେ ସେ ପିଲାଟିଏ ବି ରହୁଥାଏ, ତ ସେ ପିଲାର ନାଁ ଥାଏ ରଞ୍ଜିତ। ଏଠି ରଞ୍ଜିତର ସହ କିଛି ଏମିତି ଘଟଣା ଘଟିଥିଲା, ଯେଉଁଟାକି ତାଙ୍କର ସାଙ୍ଗ ଯିଏ ମୋତେ ଏ କାହାଣୀଟିକୁ ଏକ୍ସପ୍ଲେନ୍ କରିଛନ୍ତି କିମ୍ବା ସେୟାର କରିଛନ୍ତି, ସିଏ କୁହନ୍ତି ପ୍ରଥମେ ପ୍ରଥମେ ନା ରଞ୍ଜିତକୁ କିଛି ଜଣାପଡ଼ିଲା ନା ତାଙ୍କ ଫ୍ୟାମିଲିକୁ କିଛି ଜଣାପଡ଼ିଲା, କିନ୍ତୁ ଧୀରେ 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 ତାଙ୍କୁ ସବୁଦିନ ରାତିରେ କିଛି ଏମିତି ଏମିତି ଘଟିଲା, ଯେଉଁଟାକି ତାଙ୍କୁ ବହୁତ ଅକ୍ୱାର୍ଡ଼ ଲାଗୁଥିଲା, ମାନେ କିଛି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। କ'ଣ ହେଉଥିଲା ସେଟା ଆଗକୁ ଜାଣିବା। ଏଠି ସବୁଦିନ ଭଳିଆ ନର୍ମାଲ ଯେମିତି ଚାଲେ, ରଞ୍ଜିତ ଆଉ ତାଙ୍କର ସାଙ୍ଗ ଯିଏ ଥାଏ, ତାଙ୍କର ସାଙ୍ଗ ନାଁ ବେସିକାଲି ସୁମିତ ଥାଏ। ତ ସୁମିତ ଏଠି କୁହନ୍ତି କି ଆମେ ନର୍ମାଲି ସବୁବେଳେ ଯେମିତି ଆମର ରିଏଲ୍ ଲାଇଫରେ ଆମେ ନର୍ମାଲି ଯେମିତି ଚାଲୁଥିଲା, ସ୍କୁଲ ଯିବା, କୋଚିଂ ଯିବା, ଏସବୁ ଏମିତି ଚାଲିଥାଏ। ଗୋଟେ ରାତି ଏମିତି ହୁଏ, ମୋର ଗୋଟେ ସାଙ୍ଗ ଥାଏ, ତାଙ୍କର ଗୋଟେ ଦୂରର ଭାଇ, ବେଶୀ ବି ଦୂର ନାହିଁ, ଟିକେ ବହୁତ କ୍ଲୋଜ୍ ଥାଏ, ତାଙ୍କର ବାହାଘର ଥାଏ। ତାଙ୍କ ବାହାଘରରେ ସିଏ ମୋତେ ଇନଭାଇଟ୍ କରିଥାନ୍ତି ଆଉ ମୋତେ କୁହନ୍ତି କି ତୁ ତୋ ସାଙ୍ଗମାନଙ୍କୁ ବି କହିଦେବୁ। ସୁମିତର ଯିଏ ଦୂରର ଭାଇ ଥାଏ, ସିଏ ବହୁତ କ୍ଲୋଜ୍ ଥାଏ ସେ ସମୟରେ ସୁମିତ ଆଉ ରଞ୍ଜିତ ସାଙ୍ଗରେ ମିଶିକିନା ଏମାନେ ବୁଲାବୁଲି କରୁଥାନ୍ତି। ବେଶୀ ତ ମିଶନ୍ତିନି, କାହିଁକି ନା ଅବଭିୟସଲି ରଞ୍ଜିତ ଆଉ ସୁମିତ ଏମାନେ 2 ଜଣଙ୍କର ବୟସ ପାଖାପାଖି 21ରୁ ନେଇକି 22 ପର୍ଯ୍ୟନ୍ତ ଥାଏ, 21 22 ମଝାମଝି ପାଖାପାଖି ଏମିତି ଥାଏ। ଆଉ ତାର ଯିଏ ଭାଇ ଥାଏ ସୁମିତର, ସିଏ ବଡ଼ ଥାଏ, 3-4 ବର୍ଷ ବଡ଼ ଥାଏ। ତ ଏଠି ଯେତେବେଳେ ସୁମିତର ଭାଇଙ୍କର ବାହାଘର ହୁଏ, ତ ସେଇ ସିଚୁଏସନରେ ତାଙ୍କ ଭାଇ କହିଦିଅନ୍ତି କି ତୁ ତ ଆସିବୁ, ତୋ ସାଙ୍ଗକୁ ବି ନେଇକି ଆସିବୁ। ଆଉ ତାଙ୍କର ବାହାଘର ପାଖାପାଖି ଆରମ୍ଭ ହେବାର ଥାଏ 9:30 10ଟା ବେଳକୁ। ତ ଇନଭାଇଟ୍ କାର୍ଡ଼ରେ ବି ସେୟା ଲେଖା ହେଇଥାଏ। ତ ଏଠି ସୁମିତ ଗୋଟେ ଇନଭାଇଟ୍ କାର୍ଡ଼ ନିଜେ ରଖେ ଆଉ ଗୋଟେ ଇନଭାଇଟ୍ କାର୍ଡ଼ ରଞ୍ଜିତକୁ ଦେଇଦିଏ। ଏଠି ରଞ୍ଜିତ ଯେତେବେଳେ ତାକୁ ମିଳେ, ତ ରଞ୍ଜିତ କୁହେ, ଠିକ୍ ଅଛି ଭାଇ, ସିଏ ଭାଇ ବି ମୋର ନିଜର ଭଳିଆ ଲାଗନ୍ତି, ତ ମୁଁ ନିଶ୍ଚୟ ଆସିବି। ସେଦିନ ପାର ହେଇଯାଏ। ତା ପରଦିନ ବାହାଘର ଥାଏ। ତା ପରଦିନ ଏମାନେ ପୁରା ଫିଟଫାଟ ହେଇକିନା 2 ଜଣ ପୁରା ବଢ଼ିଆ ଭଲ ଭଲ ଡ୍ରେସ୍ ପିନ୍ଧିକିନା, ପରଫ୍ୟୁମ୍ ମାରିକିନା ପୁରା ରେଡ଼ି ହେଇକିନା ଆସନ୍ତି। ଆଉ ଆମର ଏଇ ରଞ୍ଜିତ ଯିଏ ଥାଏ, ମେନ୍ ଷ୍ଟୋରିର ଯିଏ କ୍ୟାରେକ୍ଟର ଅଛନ୍ତି, ସିଏ ଦେଖିବାକୁ ଟିକେ ବହୁତ, ଦେଖ ମୁଁ ଜାଣିନି, ସୁମିତ କୁହନ୍ତି କି ରଞ୍ଜିତ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ବହୁତ ସୁନ୍ଦର ଦେଖାଯାଏ ଆଉ ତାର ପର୍ସନାଲିଟି ବହୁତ ଭଲ ଲାଗେ। ମାନେ ତାଙ୍କ ଏରିଆର ଯେତେ ବି ଝିଅ ପିଲାମାନେ ଅଛନ୍ତି, ବହୁତ ଝିଅ ପିଲା ଏମିତି ବି ଅଛନ୍ତି, ତାଙ୍କୁ ବହୁତ ଡେଟ୍ କରନ୍ତି, ବହୁତ ପସନ୍ଦ ବି କରନ୍ତି, କଥାବାର୍ତ୍ତା ହେବାକୁ ବହୁତ ଖୋଜନ୍ତି। ତ ଏଠି ଏମାନେ 2 ଜଣ ଡିସାଇଡ୍ କରନ୍ତି କି ଆମେ ବ୍ଲେଜର ପିନ୍ଧିକିନା, ଜ୍ୟାକେଟ୍ ୱକେଟ୍ ମାରିକିନା ପୁରା ଗୋଟେ ଅଫିସର ଭଳିଆ, ବିଜନେସମ୍ୟାନ୍ ଭଳିଆ ଯିବା ପାର୍ଟିକୁ ଆଉ ଏନ୍ଜୟ କରିବା, ଝିଅ ପିଲାମାନଙ୍କ ସାଙ୍ଗରେ ଟିକେ ବହୁତ କଥାବାର୍ତ୍ତା ହେବା, ଏମିତି ଏନ୍ଜୟମେଣ୍ଟ ବାଲା କଥା ହୁଅନ୍ତି। ତ ସେଦିନ ରାତିରେ ସେମାନେ ପାର୍ଟି ପ୍ଲେସ୍ରେ ପହଞ୍ଚନ୍ତି, ଦେଖନ୍ତି ବହୁତ ଭିଡ଼ ଅଛି ଆଉ ତାଙ୍କର ଓଲ୍ଡ ସାଙ୍ଗ ଗୁଡ଼ା ବି କିଛି କିଛି ଆସିଥାନ୍ତି। ସୁମିତର ଅଲଗା ସାଙ୍ଗ କିଛି ଆସିଥାନ୍ତି, ତାପରେ ଆମର ରଞ୍ଜିତର ବି ଆସିଥାନ୍ତି, କାହିଁକି ନା ଗୋଟେ ଗାଁରୁ ଗୋଟେ ସିଟିରୁ ବିଲଙ୍ଗ କରୁଥାନ୍ତି ନା, ତ ସେଇଟା ଆଖପାଖର ସାଙ୍ଗମାନଙ୍କୁ ଚିହ୍ନା ପରିଚୟ ଏମାନଙ୍କର ଥାଏ। ତ ଏଠି କଥାବାର୍ତ୍ତାରେ କିଛି ଡେରି ପରେ ଏମାନେ କୁହନ୍ତି, ଚାଲ ରାତି ତ ହେଲାଣି, ଖାଇ ପିଇକିନା କଥାବାର୍ତ୍ତା ହେବା। ତ ଏମାନେ ସମସ୍ତେ ଯାଆନ୍ତି, ଖାଇବାକୁ ଆଣନ୍ତି। ଆଉ ଗୋଲ ହେଇକି ତମେ ଦେଖିଥିବ ପାର୍ଟି ପ୍ଲେସ୍ରେ ଯେତେବେଳେ ଆମମାନେ ବି କେଉଁ ପାର୍ଟିକୁ ଯାଉ, ତ ସାଙ୍ଗ ଦୋସ୍ତି ଆରି ଦେଖାଗଲେ ଆମେ ପ୍ଲେଟ୍କୁ ହାତରେ ଧରିକିନା ଗୋଲ ହେଇକି ଠିଆ ହେଇକିନା ଖାଉଥାଉ। ତ ସେଠି ବି ସିଚୁଏସନ୍ ସେମିତି ଥିଲା, ସେମାନେ ତାଙ୍କର ଗୋଲ ହେଇକି ଠିଆ ହେଇକି ଖାଉଥିଲେ। ତ ଏଠି ସୁମିତ କ'ଣ କରେ, ସୁମିତର ଯିଏ ଗୋଟେ ସାଙ୍ଗ ଥାଏ, ତାର ବହୁତ ଛୋଟବେଳର ସାଙ୍ଗ ଥାଏ, ସିଏ ଜାଣିଥାଏ କି ରଞ୍ଜିତ ଭୂତ ପ୍ରେତ ଏସବୁ କିଛି ମାନେନି। ଆଉ ରଞ୍ଜିତ ବି ତାର ବି ମନ ଭିତରୁ ବହୁତ ଇଚ୍ଛା ଥାଏ କି ସିଏ ଭୂତ ପ୍ରେତକୁ ଗୋଟେ ଥର ଦେଖିବ। ଏଠି ରଞ୍ଜିତ କୁହେ କି ଭାଇ, ଗୋଟେ କଥା କୁହ, ଏଇ ପାର୍ଟି ପ୍ଲେସ୍ର ପଛପଟେ ଗୋଟେ ଶମଶାନ ଘାଟ ଅଛି ମୁଁ ଶୁଣିଛି। ତ ଏଠି ତାଙ୍କର ଯୋଉ ସାଙ୍ଗମାନେ ଥାଆନ୍ତି ସେମାନେ କୁହନ୍ତି, ହଁ, ଖ୍ରୀଷ୍ଟିଆନର ଅଛି ବୋଧେ, ଖ୍ରୀଷ୍ଟିଆନ ମାନେ ସେଇଠି ତାଙ୍କର ଯୋଉ କବର ରଖନ୍ତି ସବୁ, ସେଇଟା ହିଁ ଅଛି, ଛୋଟ ମୋଟ ତ ନାହିଁ, ଠିକଠାକ ବଡ଼ ହିଁ ଅଛି। ତ ଏଠି ରଞ୍ଜିତ କୁହେ, ଗୋଟେ କାମ କରିବା, ରାତି ପାଖାପାଖି ତ ଏବେ 12ଟା ବାଜିଗଲାଣି, 11:30 12ଟା ହଉଥାଏ, ଚାଲୁନ ଯାଇକି ଟିକେ ବୁଲିକି ଆସିବା, ଆକ୍ଚୁଆଲିରେ କ'ଣ ହୁଏ, କେମିତି କ'ଣ ଦେଖାଯାଏ ରାତି ସମୟରେ। ଦିନ ବେଳା ତ ବହୁତ ଥର ମୁଁ ଯାଇଛି, ଏତେ କିଛି ମୋତେ ଜଣା ପଡ଼େନି, ତ ରାତି ସମୟରେ ଚାଲ ଟିକେ ଫିଲ୍ କରିକି ଆସିବା। ତ ଏଠି ତାର ସାଙ୍ଗମାନେ ସବୁ କହିଦିଅନ୍ତି କି ମୋତେ ଭାଇ କିଛି କୁଣ୍ଡେଇ ନାହିଁ, ତତେ ଯିବାର ଅଛି ତୁ ଯା, ମୋତେ ନା ଭୂତକୁ ଦେଖିବାର ଅଛି, ନା ଜାଣିବାର ଅଛି, ନା କିଛି କରିବାର ଅଛି, ମୁଁ ସେ ସବୁ ଜିନିଷରୁ ଦୂରରେ ହିଁ ରହିବାକୁ ଚାହୁଁଛି। ଏହା କହିକି ତାଙ୍କର ଯେତେ ବି ସବୁ ସେଇଠି ଗ୍ରୁପରେ ବସିକିନା କଥାବାର୍ତ୍ତା ହଉଥାନ୍ତି, ଖାଉଥାନ୍ତି କିମ୍ବା ଯାହା ବି, ସେମାନେ ଡାଇରେକ୍ଟଲି ମନା କରିଦିଅନ୍ତି କି ନା, ଆମେ ଯିବୁନୁ, ତତେ ଯିବାର ଅଛି ତୁ ଯା, ମତେ କିଛି ସକ୍ ନାହିଁ ଯିବାର। ତ ଏଠି ରଞ୍ଜିତର ସାଙ୍ଗ ସୁମିତ ବି କୁହେ କି ଭାଇ, ତୁ କ'ଣ କହୁଛୁ, ରାତି ସମୟରେ ଚୁପଚାପ ତୁ ତୋର ଖାଇବୁ, ଆମେ ଘରକୁ ଯିବା, ଘରକୁ ଗଲେ ପୁଣି ସକାଳୁ ସକାଳୁ ଆମକୁ କୋଚିଂ ଯିବାର ଅଛି, ବେକାରିଆ କଥା ଆଗ ଉଠଉଛୁ, କିଛି ଲାଭ ନାହିଁ ଯୋଉ କଥାର। ତ ଏଠି ରଞ୍ଜିତ କୁହେ, ଭାଇ, ଲାଭ କେମିତି ନାହିଁ, ଏଠି ଦୁନିଆ ହେଲା ଲୋକ ଢିଣ୍ଡୋରା ପିଟୁଛନ୍ତି, ଭୂତ ଅଛି, ପ୍ରେତ ଅଛି, ଏମିତି ସିଏ କରିଦେଲା ତା ସାଙ୍ଗରେ, ସିଏ ତା ସାଙ୍ଗରେ ଏମିତି କରିଦେଲା, ବହୁତ କିଛି ଷ୍ଟୋରି ଶୁଣିବାକୁ ମିଳୁଛି। ଇଭେନ୍ କଲେଜକୁ ଗଲେ କଲେଜରେ ବି ଲୋକ କହୁଛନ୍ତି କି କାଲି ମୋ ମା ଦେହରେ ପଶିଗଲା, କିଏ କହୁଛି ମୋ ବାପା ଦେହରେ ପଶିଗଲା। ଆରେ ଭାଇ, ଗୋଟେ ଥର ଦେଖିବାରେ କ୍ଷତି କ'ଣ ଅଛି? ଏହା ଭାବିକିନା ଏଠି ସୁମିତ କୁହେ କି ଭାଇ, ସମସ୍ତଙ୍କ ଲାଇଫ୍ ଅଲଗା ଅଲଗା ଅଛି, ଯଦି କିଛି ଜିନିଷ ଦେଖାଯାଉନି ତା ମାନେ ଏହା ନାହିଁ କି ସିଏ ନାହିଁ। ବୁଝଉଥାଏ ବେସିକାଲି ତା ସାଙ୍ଗକୁ ବୁଝଉଥାଏ ସେ। କିନ୍ତୁ ଏଠି ରଞ୍ଜିତ ସେ ଡିସାଇଡ୍ କରିଦେଇଥାଏ କି ନା, ଯାହା ବି ହେଇଯାଉ ମୁଁ ଯିବି, ରାତିରେ ଦେଖିବି ଆକ୍ଚୁଆଲିରେ କ'ଣ ହୁଏ, ଅଛି ୟା ନାହିଁ। ତ ଏଠି ସୁମିତକୁ ବହୁତ ଫୋର୍ସ କରେ, କିନ୍ତୁ ସୁମିତ କୁହେ, ଦେଖ ଭାଇ, ମୁଁ ତ ଯାଇପାରିବିନି, ମୋତେ ସକାଳୁ ସକାଳୁ କୋଚିଂ ଯିବାର ଅଛି, ତ ମୁଁ ଘରକୁ ଯିବି ହେରି, ତୁ ତୋର ଯାଇକି ଦେଖିକିନା ଆସିବାକୁ ଚାହୁଁଛୁ ଯଦି ଆସିପାରିବୁ, ମୁଁ ତୋତେ କମ୍ପାନୀ ଦେଇପାରିବିନି, ପୁଣି ପରେ ମୋତେ କହିବୁନୁ କି ଏକା ଛାଡ଼ି ଦେଇକି ପଳେଇ ଆସିଲୁ। ଏମିତି କଥାବାର୍ତ୍ତା ହୁଅନ୍ତି। ରଞ୍ଜିତ କୁହେ, ଠିକ୍ ଅଛି ଭାଇ, ତୁ ଗୋଟେ କାମ କର, ଖାଇ ପିଇକିନା ତୁ ଘରକୁ ପଳା, ଆଉ ମୁଁ ଟିକେ ସମୟ ଲାଗିବ, ମୁଁ ଟିକେ ଲେଟ୍ରେ ଆସିବି। ରଞ୍ଜିତ ଏଠି କ'ଣ କରେ, ଖାଇ ପିଇ ସାରିଲା ପରେ କିଛି ସମୟ ପରେ ଧୀରେ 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 ସେ ପାର୍ଟିର ଲୋକ ସବୁ କମ୍ ହେଇଯାଆନ୍ତି, ପାର୍ଟି ପୁରା ଖାଲି ହେଇଯାଏ, ପାର୍ଟି ପ୍ଲେସ୍ଟା ଖାଲି ହେଇଯାଏ, ଧୀରେ ଧୀରେ ସବୁ ନିଜ ନିଜ ଘରକୁ ଚାଲିଯାଆନ୍ତି। ତ ପାର୍ଟି ପ୍ଲେସ୍ର ପଛପଟେ ହିଁ ଥାଏ, ବେଶୀ ଦୂର ବି ନଥାଏ। ସେ ଅପେକ୍ଷା କରେ, ଅପେକ୍ଷା କରୁ କରୁ 1:30 ବାଜିଯାଏ। 1:30 ପାଖାପାଖି ହେଲା ବେଳକୁ ଯେତେ ବି ସବୁ ଆସିଥାନ୍ତି ଲୋକ ଖାଇବା ପାଇଁ କିମ୍ବା ସେ ପାର୍ଟିକୁ ଆସିଥାନ୍ତି, ସେମାନେ ଧୀରେ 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 ସବୁ ଚାଲିଯାଆନ୍ତି। ଏଠି ଏବେ ବେଶୀ କିଛି ଲୋକ ନଥାନ୍ତି, ନର୍ମାଲ କ୍ୟାଟରିଂ ବାଲା ଥାନ୍ତି, ଆଉ ବାକି ଯାହା ଏପଟ ସେପଟ କାମ କଲା ବାଲା ହିଁ ଥାନ୍ତି ପାର୍ଟି ପ୍ଲେସ୍ରେ। ତ ଇଏ କ'ଣ କରେ, ଇଏ ଧୀରେ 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 କରିକି ଗୋଟେ ସାଇଡ଼ରୁ ପଛୁଆ ହେଇକି ପଳେଇଯାଏ ଦେଖିବାକୁ। ପାଖାପାଖି 1:30 ହେଉଥାଏ, 1 1:30 ହେଉଥାଏ, ସେଇ ସମୟରେ ସେ ଚାଲିଯାଏ। ଆଉ ସେଠି ଯାଇକିନା ଦେଖେ କବ୍ରସ୍ଥାନ, ଯୁଆଡ଼େ ଦେଖ ଟିକେ ଟିକେ ସ୍ମୋକ୍ ହେଉଛି, ଧୂଆଁ ଟିକେ ବୁଲୁଛି। ଦେଖିଥିବ ତମେ, ଗୋଟେ ଜିନିଷ ନୋଟିସ୍ କରିଥିବ, ମୁଁ ଜାଣିଛି କି ନା ତମେ ନୋଟିସ୍ କରିଛ କି ନାହିଁ, କିନ୍ତୁ ମୁଁ ଗୋଟେ ଦୁଇଟା ଲୋକେସନକୁ ଏକ୍ସପ୍ଲୋର କରିଛି, ପାଖାପାଖି 4-5 ବର୍ଷ ତଳର କଥା କହୁଛି, ଏକ୍ସପ୍ଲୋର କରିଛି। ସେ ସମୟରେ ମୁଁ କେଉଁ ଲୋକେସନକୁ ଯାଉଥାଏ କିଛି କାମରେ, ତ ମୋତେ ଏଇ ଶମଶାନ ଘାଟ ହଉ କିମ୍ବା କବ୍ରସ୍ଥାନ, ତା ବଗଲରୁ କିମ୍ବା ତା ପାଖରୁ ଯେତେବେଳେ ବି ମୁଁ କ୍ରସ୍ କରେ, ତ ମୋର ଏମିତି ହିଁ ନଜର ପଡ଼ିଯାଏ ସେପଟ ସାଇଡ଼ରେ। ପାଖାପାଖି 11:30 12ଟା ବେଳକୁ କେଜାଣି କାହିଁ କୁଆଡ଼ୁ ଧୂଆଁ ଆସୁଥାଏ, ମୁଁ ବି କେବେ ଜାଣିନି, ମୁଁ କେବେ ଏକ୍ସପ୍ଲୋର କରିବାକୁ ବି କୋସିସ କରିନି। କିଛି ନା କିଛି ଟିକେ ନା ଟିକେ ତମକୁ ଧୂଆଁ ଦେଖା ହିଁ ଯିବ। ଟିଭିରେ ବି ତମେ ଦେଖିଥିବ ଶମଶାନ ଘାଟରେ ଏସବୁ କିଛି କିଛି ଟିକେ ବହୁତ ଧୂଆଁ ହୁଏ। ତ ରିଏଲ୍ ଲାଇଫରେ ବି ମୁଁ ଗୋଟେ ଦୁଇଥର ଇମାଜିନ୍ କରିଛି କିମ୍ବା ଦେଖିଛି ବି। ରଞ୍ଜିତ ଯିଏ, ସେ ସେଠି ଯାଏ, ଦେଖେ ସ୍ମୋକ୍ ଉଡ଼ୁଛି, ଧୂଆଁ ଉଡ଼ୁଛି, ତାକୁ ଟିକେ ଟିକେ ହରର ଫିଲ୍ ହୁଏ, ମାନେ ସ୍କେରି ଫିଲ୍ ହୁଏ, ଯେମିତିକି ପିକ୍ଚର ମାନଙ୍କରେ ଦେଖେ। ସିଏ ଭୂତର ପିକ୍ଚର ବହୁତ ଦେଖେ ଫିଲ୍ କରିବାକୁ କି ଆକ୍ଚୁଆଲିରେ ଭୂତ କାହାକୁ କୁହନ୍ତି, ତାକୁ ଭଲ ଲାଗେ ଭୂତ ପିକ୍ଚର ଦେଖିବାକୁ। ତ ସିଏ ସେଠି ବି ସେମିତି ସେଇ ସବୁକୁ ଫିଲ୍ କରିକି ସେ ଭିତରୁ ଭିତରୁ ଭାବୁଥାଏ, ରିଏଲ୍ ଲାଇଫରେ ବି ଏମିତି ଜିନିଷ ହେଉଛି ଯେଉଁଟା ପିକ୍ଚରରେ ମୁଁ ଦେଖେ, କ'ଣ ସତରେ ଏମିତି ଭୂତ ଫୂତ ଏଇଠି ବୁଲେ? ଏହା ଭାବିକିନା ସେଇ ଶମଶାନ ଘାଟ ପାଖରେ କିମ୍ବା ସେଇ ଯାହା ବି ସେଇଠି ଯାଇଥିଲା ସେ ଦେଖିବାକୁ କବ୍ରସ୍ଥାନ, ସେଠି ସିଏ ଦେଖେ ଗୋଟେ ଚେୟାରଟେ ପଡ଼ିଛି, ଯେଉଁଟାକି ଏତେ କିଛି ଠିକଠାକ ନାହିଁ, ଟିକେ ବହୁତ ଭଙ୍ଗା ଟଙ୍ଗା ଥିଲା, କିନ୍ତୁ ବସିବା ଲାୟକର ଥିଲା। ସେ ସେଠି ଯାଇକିନା ବସିଯାଏ। ସେ ଚେୟାର ଉପରେ ଯାଇକିନା ସେ ବସିଯାଏ ଆଉ ଅପେକ୍ଷା କରେ, ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରେ କି କିଛି ତ ହବ, କିଛି ତ ତାକୁ ଦେଖାଯିବ। ଏହା ଭାବିକିନା ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେ ସେଠି ବସେ। ଘଣ୍ଟେରୁ ନେଇକି ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି ସେ ସେଠି ବସେ କି ଏହା ଉମିଦରେ କି ମୁଁ ଅଧା ଘଣ୍ଟା ବସିବି, ବୋଧେ କିଏ ଦେଖିପାରିବନି ମୋତେ, ତ ଘଣ୍ଟେ ପରେ ସାୟଦ କିଏ ଦେଖିପାରିବ କିମ୍ବା ମୁଁ କାହାକୁ ଦେଖିପାରିବି, ଏହା ଭାବିକିନା ସେ ବସେ। ଦେଢ଼ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ କିଛି ହୁଏନି। ଆଉ ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ଆକ୍ଚୁଆଲିରେ ରଞ୍ଜିତ ଯିଏ ଥାଏ ସେ ଗୋଟେ ଇତର ଲଗେଇକି ଯାଇଥାଏ, ମାନେ ଗୋଟେ ପରଫ୍ୟୁମ୍। ତମେ ବୁଝିଯିବ ଇତର ମାନେ କ'ଣ। ତ ସେ ପରଫ୍ୟୁମ୍ଟା ବେସିକାଲି ଲୋକେ କୁହନ୍ତି, ମୁଁ ତ ଜାଣିନି, ଲୋକେ କୁହନ୍ତି କି ଶମଶାନ ଘାଟ ହଉ କିମ୍ବା ଏସବୁ ଯୋଉ ଲୋକେସନରେ ସ୍କେରି କିଛି ଏଣ୍ଟିଟିର ବାସ ଯୋଉଠି ଥାଏ, କୁହନ୍ତି ସେ ଲୋକେସନରେ ସେମିତି ସ୍ମେଲ୍ ବାଲା ଇତର ହଉ କିମ୍ବା ପରଫ୍ୟୁମ୍ ହଉ ଲଗେଇକି ଗଲେ ଘୋଷ୍ଟ କିମ୍ବା ଏଣ୍ଟିଟି ସେମାନେ ଆଟ୍ରାକ୍ଟ ହୁଅନ୍ତି, ବହୁତ ଜଲ୍ଦି ଆଟ୍ରାକ୍ଟ ହେବାକୁ କୋସିସ କରନ୍ତି। ତ ସିଏ ସେଇ ଶମଶାନ ଘାଟକୁ ସେ ସେଇ ଇତରଟାକୁ ଲଗେଇକି ଯାଇଥିଲା, କିନ୍ତୁ ତାକୁ ନଲେଜ ନଥିଲା କି ଏ ଇତର ଲଗେଇଲେ କ'ଣ ହୁଏ କ'ଣ ନାହିଁ, ଏମିତି କିଛି ବି ନଲେଜ ନଥିଲା। ସିଏ ସେଠି ପାଖାପାଖି ବହୁତ ଡେରି ବସେ, ଦେଢ଼ ଘଣ୍ଟା ବସେ, ତାକୁ କିଛି ଦେଖାଯାଏନି। ଆଉ ସିଏ ସେଦିନ ସେଠି ତା ମାଇଣ୍ଡ ଅଫ୍ ହେଇଯାଏ, ମନ ଖରାପ କରିକି ସିଏ ଆସିଯାଏ ଘରକୁ। ଘରକୁ ଆସିକି ସେଦିନ ନର୍ମାଲ ସିଏ ଶୋଇପଡ଼େ। ପାଖାପାଖି ଘରକୁ ପହଞ୍ଚୁ ପହଞ୍ଚୁ ସିଏ 2ଟା 2:30 ହେଇଯାଏ, କାହିଁକିନା ଘର ବେଶୀ ଦୂରରେ ନଥାଏ ପାର୍ଟି ପ୍ଲେସ୍ଠୁ, ଆଉ ଶମଶାନ ଘାଟଟା ବି ବେଶୀ ଦୂରରେ ନଥାଏ। କିନ୍ତୁ ଆକ୍ଚୁଆଲିରେ ସେ ଶମଶାନ ଘାଟକୁ ରଞ୍ଜିତ ନ ଜାଣିବାର ମେନ୍ ରିଜନ୍ ହେଲା, ସିଏ ଯେଉଁ ଘର ପାଖରେ, ମାନେ ରଞ୍ଜିତର ଘରଟା ଯେଉଁଠି ଥାଏ, ସେ ଘରଠୁ ତାର କୋଚିଂ ଆଉ ତାର କଲେଜ ଏସବୁ ବହୁତ ଦୂରରେ ଥାଏ। ତ ତାର ଛୋଟବେଳୁ ପଢ଼ା ଲେଖାରେ ଏତେ ଟାଇମ୍ ସ୍ପେଣ୍ଡ ହେଇଗଲା, ସେ ତା ଘର ଆଖପାଖରେ କ'ଣ ଅଛି ସେ ଏତେ ନୋଟିସ୍ ବି କରିପାରିଲାନି। ଯେତେବେଳେ ତାର ବୟସ ଧୀରେ ଧୀରେ ବଡ଼ ହେଲା, ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ତ ଧୀରେ ଧୀରେ ତାକୁ ଆଇଡ଼ିଆ ହୁଏ, ଜଣା ପଡ଼େ ଆକ୍ଚୁଆଲିରେ କ'ଣ ଅଛି କ'ଣ ନାହିଁ। ତାପରେ ଯାଇକିନା ସେ ଗୋଟେ ଗୋଟେ ଜିନିଷକୁ ଏକ୍ସପ୍ଲୋର କରେ। ତ ଏଠି ସେଦିନ ସେ 2ଟା 2:30 ପାଖାପାଖି ହେଉଥାଏ, ସେ ଘରକୁ ଚାଲିଯାଏ। ଆଉ ଘରକୁ ଯାଇକିନା ଘରେ ଦେଖେ ସମସ୍ତେ ଶୋଇଛନ୍ତି, କାହାକୁ କାହାକୁ କାହିଁକି ଉଠେଇବ, ଏହା ଭାବିକିନା ସେ ଗାଡ଼ିକୁ ତାର ଘର ଭିତରେ ରଖେ, ପାର୍କ କରେ ଆଉ ଚୁପ୍ ସେ ଯାଇକିନା ସେ ତାର ଡ୍ରେସ୍ ଚେଞ୍ଜ କରି ଶୋଇପଡ଼େ। ଏଠି ସକାଳ ହୁଏ, ସକାଳକୁ ଉଠେ। ସକାଳ ସବୁଦିନ ଭଳିଆ ମାନେ ରଞ୍ଜିତ ଆଉ ସୁମିତ କୋଚିଂ ସେଣ୍ଟରରେ ଦେଖା ହୁଅନ୍ତି, ଦୁଇ ଜଣ ପରସ୍ପର କଥା ହୁଅନ୍ତି। ସୁମିତ କୁହେ କି ତୁ ସତରେ କ'ଣ ଯାଇଥିଲୁ? ତ ଏଠି ରଞ୍ଜିତ କୁହେ, ହଁ ଯାଇଥିଲି, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ବସିଲି, କିନ୍ତୁ କିଛି ମୋତେ ଜଣା ପଡ଼ିଲାନି। ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଘରକୁ ଆସିଲି ଆଉ ଘରେ ଆସି ଚୁପ୍ ସେ ଶୋଇପଡ଼ିଲି। ଦେଖୁ ଦେଖୁ ସନ୍ଧ୍ୟା ହେଇଯାଏ, କିଛି ସମୟ ପରେ ରାତି ବି ହେଇଯାଏ। ତ ଏଠି ଖାଇ ପିଇକିନା ରଞ୍ଜିତ ତାର ବେଡ଼କୁ ଯାଏ ଶୋଇବାକୁ। କିଛି ସମୟ ପରେ ତାକୁ ନିଦ ବି ଆସିଯାଏ, ତ ସେ ଶୋଇପଡ଼େ। ଶୋଇବାର ପାଖାପାଖି ବେଶୀ ନାହିଁ, 2 ଘଣ୍ଟା ହେଇଥିବ, ଘଣ୍ଟେ 2 ଘଣ୍ଟା ହେଇଥିବ। ମାନେ ରଞ୍ଜିତ ଏଠି ପାଖାପାଖି 9:30 10ଟା ବେଳକୁ ଶୋଇପଡ଼େ, ଆଉ 2 ଘଣ୍ଟା ମାନେ 12ଟା ପାଖାପାଖି ହେଉଥାଏ। ସେ ସମୟରେ ବହୁତ ଗେହେରା ନିଦରେ ଶୋଇପଡ଼ିଥାଏ ରଞ୍ଜିତ। ତ ଏଠି ରଞ୍ଜିତର ଫ୍ୟାମିଲିରେ ରଞ୍ଜିତ, ତା ମା, ତାର ସାନ ଭଉଣୀ ଆଉ ତାର ଗୋଟେ ବଡ଼ ଭଉଣୀ ଥାଏ। ବେସିକାଲି ତାଙ୍କର ଫାଦର ଯିଏ ଥାଆନ୍ତି, ତାଙ୍କର କିଛି କାରଣରୁ ଡେଥ୍ ହେଇଯାଇଥାଏ। ତ ତାଙ୍କ ବିଷୟରେ ତ କିଛି ଏକ୍ସପ୍ଲେନ୍ କରିନାହାନ୍ତି। ତ ତାଙ୍କ ଏବେକା ଡେଟ୍ରେ ତାଙ୍କ ଫାଦର ଏବେ ତାଙ୍କ ପାଖରେ ନାହାନ୍ତି, ତାଙ୍କ ବାପା ନାହାନ୍ତି ତାଙ୍କ ପାଖରେ। ତ ଏଠି ତାଙ୍କର ଯିଏ ସାନ ଭଉଣୀ ରଞ୍ଜିତଙ୍କର, ସେ 12ଟା ସମୟରେ ପାଣି ପିଇବାକୁ ଉଠିଯାଆନ୍ତି ଆଉ ପାଣି ପିଇବାକୁ ସେ ଯାଆନ୍ତି ତାଙ୍କର କିଚେନ୍ ରୁମ୍କୁ। ତ କିଚେନ୍ ରୁମ୍କୁ ପାଣି ପିଇକିନା ଫେରିଲା ବେଳକୁ, ମାନେ ତାଙ୍କର ରୁମ୍କୁ ଫେରିଲା ବେଳକୁ ତାଙ୍କ ଭଉଣୀ, ସେ ସମୟରେ ତାଙ୍କୁ କିଛି ସାଉଣ୍ଡ ଆସେ, କିଛି ଶବ୍ଦ ଆସେ। ଆଉ ଏ ଶବ୍ଦଟା ରଞ୍ଜିତର ଘର ଭିତରୁ ଆସୁଥାଏ, ମାନେ ରୁମ୍ ଭିତରୁ ଆସୁଥାଏ, ଯେମିତିକି କିଛି ଗୋଟେ ବୟସ୍କ ଲୋକ ସେଠି ବସିକିନା ଖାସୁଛି। ତ ପ୍ରଥମେ ତ ତାଙ୍କର ଯିଏ ସାନ ଭଉଣୀ ଥାଏ ରଞ୍ଜିତଙ୍କର, ସେ ଭାବନ୍ତି ବୋଧେ ଟିଭି ଫିଭି ଲଗେଇଥିବ, କିଛି ପିକ୍ଚର ଦେଖୁଥିବ, ସେ ପିକ୍ଚରରେ କିଛି ଏମିତି ହେଇଥିବ। ତ ଏହା ଇଗ୍ନୋର କରିକି ସେ ଚାଲିଯାଆନ୍ତି। ଗୋଟେ ଦିନ ପାର ହେଇଯାଏ। ନେକ୍ସଟ ଦିନ ସେମ୍, ରଞ୍ଜିତ ଶୋଇପଡ଼େ 12ଟା 12:30 ବେଳକୁ। ସେଦିନ ତାଙ୍କର ବଡ଼ ଭଉଣୀ ଉଠେ, ଆଉ ତାଙ୍କ ବଡ଼ ଭଉଣୀ ସେଇ ପାଣି ପିଇବା ରିଜନରେ କିମ୍ବା କିଛି ରିଜନରେ ଉଠନ୍ତି। ସିଏ ବି ସେମିତି ତାଙ୍କ ରୁମ୍କୁ ଗଲା ବେଳକୁ ତାଙ୍କୁ ବି କିଛି ସାଉଣ୍ଡ ଶୁଣାଯାଏ, ଯେମିତି ଗୋଟେ ଛୋଟ ଛୁଆଟିଏ କାନ୍ଦୁଛି, ବହୁତ ଜୋରେ କାନ୍ଦୁଛି। ନହେଲେ ବି ଏତିକି ଜୋରେ ତ କାନ୍ଦୁଛି କି ଗୋଟେ ରୁମ୍ ଭିତରେ ଯଦି କିଏ ଗୋଟେ ଛୁଆଟେ କାନ୍ଦୁଛି, ତ କ୍ଲିଅର ବାହାରେ ଥିବା ଲୋକକୁ ଶୁଣାଯିବ। ତ ଏଟାକୁ ଶୁଣିକିନା ସିଏ ବି ପ୍ରଥମେ ଭାବନ୍ତି କି କ'ଣ ଟିଭି ଲାଗିଛି ନା ରଞ୍ଜିତର ରୁମ୍ରେ କିଏ ଅଛି। ଏହା ଭାବିକିନା ସେ ଭାବନ୍ତି ବୋଧେ ଟିଭି ଲାଗିଥିବ, କିଛି ଫିଲ୍ମ ଫିଲ୍ମ ଦେଖୁଥିବ। ଏହା କହିକି ସିଏ ବି ଇଗ୍ନୋର କରିକି ଚାଲିଯାନ୍ତି। କିନ୍ତୁ ତା ପରଦିନ ତାଙ୍କ ମା ସହ ବି ଏମିତି କିଛି ଘଟିଲା, ଯୋଉଟାକି ସିଏ ବି ସେଇ ଜିନିଷକୁ ଏକ୍ସପ୍ଲେନ୍ କରୁଥିଲେ କି ମୁଁ ବି ଏମିତି ରାତି ସମୟରେ, ଜରୁରୀ ନାହିଁ କି କଣ୍ଟିନ୍ୟୁ ଲାଗାତାର ଗୋଟେ ଦିନ ପରେ ଭଉଣୀ, ଆଉ ଗୋଟେ ଦିନ ପରେ ତାଙ୍କ ବଡ଼ ଭଉଣୀ, ତାପର ଦିନ ତାଙ୍କ ମା, ସେମିତି କିଛି ନାହିଁ। 2 ଦିନ ଛାଡ଼ିକି ବି ହେଇପାରେ, 4 ଦିନ ବି ଛାଡ଼ିକି ହେଇପାରେ। ସେ ସେମିତି କିଛି ତ ଜଣେଇ ନାହାନ୍ତି, ବାସ୍ ସେ ଜଣେଇଛନ୍ତି କି ଜଣକ ପରେ ଜଣ ତାଙ୍କେ ଜାଣିପାରୁଥିଲେ କିଛି କିଛି ହେଉଛି। ତ ତାଙ୍କ ମା ସମୟ ଥିଲା, ତାଙ୍କ ମା ବି ଏମିତି ରାତି ସମୟରେ ସିଏ ୟା ତ ପାଣି ପିଇବାକୁ ଯାଇଥିବେ, ୟା ତ ରାତି ସମୟରେ ପରିସ୍ରା କରିବାକୁ ଉଠିଥିବେ, ଯାହା ବି। ତ ସିଏ କ'ଣ କରନ୍ତି, ସିଏ ଯେତେବେଳେ ଆସନ୍ତି ତାଙ୍କ କାମ ସରେଇକିନା ସିଏ ରୁମ୍କୁ ଯାଉଥାନ୍ତି, ସେ ସମୟରେ ତାଙ୍କୁ ରଞ୍ଜିତର ରୁମ୍ ଭିତରୁ ଗୋଟେ ଲେଡ଼ିସ୍ର ସାଉଣ୍ଡ ଆସେ। ଆଉ ଭାଇ, ତମେ ବି ଜାଣିଛ ଆଜିକା ଜେନେରେସନ୍ କେମିତି, କିଛି ବି ସାଉଣ୍ଡ ଆସିଯାଉ ଲୋକେ ଇଗ୍ନୋର କରିକି ଚାଲିଯିବେ। କିନ୍ତୁ ତମ ରୁମ୍ରୁ ଯଦି ଗୋଟେ ଲେଡ଼ିସ୍ର ଯଦି ସାଉଣ୍ଡ ଆସିଲା, ସେ ଭଲେ ତମେ ଟିଭି ଅନ୍ କରିକି ରଖିଥାଅ, ଫ୍ୟାମିଲି ବାଲା ଗୋଟେ ଥର ଆସିବ ଚେକ୍ କରିବାକୁ କି କ'ଣ ହେଉଛି ଘର ଭିତରେ। ତ ଏହା ଭାବିକିନା ରଞ୍ଜିତର ଯିଏ ମା ଥାଏ, ସିଏ ବି ଭାବନ୍ତି କି ରଞ୍ଜିତର ରୁମ୍ ଭିତରୁ ଗୋଟେ ଲେଡ଼ିସ୍ର ସାଉଣ୍ଡ ଆସୁଛି, ମାନେ ଗୋଟେ ଲେଡ଼ିସ୍ ଯେମିତି କଥାବାର୍ତ୍ତା ହେଉଛି, ଯେମିତି କହୁଛି କି ମୁଁ ଖାଲି ତମର, ତମେ ଖାଲି ମୋର, ଏମିତି ଟାଇପ୍ର କିଛି ଏକ୍ସପ୍ଲେନ୍ କରୁଛି। ତ ଏଠି ତାଙ୍କ ମା ବୁଝିପାରନ୍ତିନି ଏମିତି କ'ଣ କଥାବାର୍ତ୍ତା ହେଉଛି। ଏହା ଭାବିକିନା ସେ ରଞ୍ଜିତଙ୍କ ରୁମ୍ ଭିତରେ ପଶିଯାଆନ୍ତି କବାଟ ଖୋଲିକିନା। କିନ୍ତୁ ଯେମିତି ପଶିଯାଆନ୍ତି, ତାଙ୍କ ମା ପୁରା ସକ୍ ହେଇଯାଆନ୍ତି। ସେଠି ଦେଖନ୍ତି ନା ଟିଭି ଲାଗିଛି, ନା ରଞ୍ଜିତ ସେଠି ବସିଛି କିମ୍ବା କାହା ସାଙ୍ଗରେ କଥା ହେଉଛି। ରଞ୍ଜିତ ପୁରା ନିଦ ବାଉଳାରେ ସେ ପୁରା ଭଲସେ ଶୋଇଛି, ଘୋଡ଼ି ଘାଡ଼ି ହେଇକିନା ଶୋଇଛି। ଟିକେ ଟିକେ ଥଣ୍ଡା ସମୟ ଥାଏ, ତ ସେ ପୁରା ବଢ଼ିଆରେ ଶୋଇଛି। ତାର ଆଖପାଖରେ କିଏ ନାହିଁ, ତାଙ୍କ ଘରେ କିଏ ବି ନାହିଁ, କାହାର ବି ସାଉଣ୍ଡ କିଛି ନାହିଁ, ସୋର ସରାବା ନାହିଁ। ଯେମିତି କବାଟ ଖୋଲିଛନ୍ତି, ଯେମିତି ଲାଗିଲା ତା ଭିତରେ ପୁରା ସନ୍ନାଟା ବାସ କରିକି ଗୋଟେ ଫ୍ୟାନ୍ ଚାଲିଛି। ସେ ଫ୍ୟାନ୍ ଚାଲିବାର ଯାହା ଟିକେ ବହୁତ ସାଉଣ୍ଡ ହେଉଛି। ଭାଇ, ତମେ ବି ଜାଣିଛ, ଥଣ୍ଡା ଦିନରେ ବି ନର୍ମାଲ କାହାର ଏମିତି ସକ୍ ଥାଏ କି ସେ ନର୍ମାଲ ସ୍ପିଡ଼ରେ ଫ୍ୟାନ୍ ଟିକେ ନାକୁ ଚଲେଇକିନା ଘୋଡ଼ି ଘାଡ଼ି ହେଇକିନା ଶୁଅନ୍ତି। ତ ରଞ୍ଜିତ ବି ତାଙ୍କର ସେମିତି ଅଭ୍ୟାସ ଥିଲା। ତ ସେ ସେଠି ଶୋଇଥିଲେ। ତ ତାଙ୍କ ମା ଆସନ୍ତି, ଏଠି ଦେଖନ୍ତି କିଏ ନାହିଁ। ତ ଫ୍ୟାନ୍ଟା ଲାଗିଥାଏ, ତ ସେ ତାଙ୍କ ମା ଫ୍ୟାନ୍ଟାକୁ ବନ୍ଦ କରିଦିଅନ୍ତି, କାହିଁକିନା ଅବଭିୟସଲି ରାତି ସମୟରେ ବେଶୀ ଥଣ୍ଡା ବଢ଼ିଯାଏ। ଫ୍ୟାନ୍ଟାକୁ ବନ୍ଦ କରିଦେଇକି ସେ ତାଙ୍କର ରୁମ୍କୁ ଚାଲିଯାଆନ୍ତି। ଏଠି ସକାଳ ହୁଏ। ସକାଳରେ ବସିକିନା ପାଖାପାଖି ସବୁ ଗୋଟେ ତାଙ୍କର ଡାଇନିଂ ଟେବୁଲ୍ ଥାଏ, ଛୋଟ ଡାଇନିଂ ଟେବୁଲଟା। ତ ସେ ଡାଇନିଂ ଟେବୁଲରେ ସେମାନେ ଗୋଲ ହେଇକି ବସିଥାନ୍ତି ଆଉ ଚା ପିଉଥାନ୍ତି କିମ୍ବା ଟୋଷ୍ଟ ଫୋଷ୍ଟ ଖାଇକିନା ସେମାନେ କଥାବାର୍ତ୍ତା ହେଉଥାନ୍ତି। ତ ଏ ସମୟରେ ତାଙ୍କର ଯିଏ ମା ଥାଏ, ତା ମା କୁହନ୍ତି କି ରାତି ସମୟରେ ରଞ୍ଜିତ, ତୋ ରୁମ୍ରୁ ମୋତେ ଗୋଟେ ଝିଅ ପିଲାର ସାଉଣ୍ଡ ଆସୁଥିଲା। ଯେମିତି ତାଙ୍କ ମା ଏସବୁ କଥା କହିଛନ୍ତି, ସେତିକି ଭିତରେ ଦି ଭଉଣୀ, ସେମାନଙ୍କ ସହ ବି କିଛି ଆଗରୁ ଘଟିଥିଲା ଯୋଉ ଘଟଣାଟା, ସେମାନେ ବି କୁହନ୍ତି କି ମା, କିଛି ଦିନ ଆଗରୁ ମୁଁ ବି ଏମିତି ଥିଲି ପାଣି ପିଇବାକୁ, ଆଉ ସେଇ ସମୟରେ ଯେତେବେଳେ ମୁଁ ମୋ ରୁମ୍କୁ ଯାଉଥିଲି, ମୋତେ ବି ରଞ୍ଜିତର ତା ରୁମ୍ରୁ କିଛି ସାଉଣ୍ଡ ଶୁଣାଯାଏ, ଯେମିତିକି ଗୋଟେ ବୁଢ଼ା ମଣିଷ ଖାସୁଛି। କିଛି ସମୟ ପରେ ତାଙ୍କ ବଡ଼ ଭଉଣୀ ସିଏ ବି କୁହନ୍ତି କି ମୁଁ ବି ଏମିତି ଗୋଟେ ଥର ନୋଟିସ୍ କରିଛି କି ମୁଁ ଯେତେବେଳେ ମୋ ରୁମ୍କୁ ଆସିଲା ବେଳକୁ ତା ରୁମ୍ ଭିତରୁ କିଏ ଗୋଟେ ଛୁଆଟେ କାନ୍ଦୁଛି ଯେମିତି। ପ୍ରଥମେ ତ ମୋତେ ଲାଗିଲା ଟିଭି ଫିଭି ଚାଲୁଥିବ, କିନ୍ତୁ ସମସ୍ତଙ୍କ ସହ ଏମିତି ଘଟୁଛି କ'ଣ କଥା, ଆଉ ସମସ୍ତଙ୍କୁ ଅଲଗା ଅଲଗା ଲୋକଙ୍କର ସାଉଣ୍ଡ ଶୁଣାଯାଉଛି। ତ ଏହା ଯେତେବେଳେ ହୁଏ, ପ୍ରଥମେ ତ ରଞ୍ଜିତ ବହୁତ ହସେ ଆଉ କୁହେ, ଆରେ ତମମାନେ ପାଗଳ ଫାଗଳ ହେଇଯାଇଛ ନା କ'ଣ? କ'ଣ କହୁଛ? ତିନି ଜଣଙ୍କୁ ଅଲଗା ଅଲଗା ସାଉଣ୍ଡ ଶୁଣାଯାଉଛି, ସିଏ ବି ମୋ ରୁମ୍ ଭିତରେ, ମୁଁ ଶୋଇଛି, ମୋତେ ଶୁଣାଯାଉନି, ତମମାନଙ୍କୁ ଶୁଣାଯାଉଛି। ତ ଏଠି ରଞ୍ଜିତର ମା କୁହନ୍ତି, ଆରେ ଆମେ ମିଛଟାରେ କାହିଁ କହିବୁ? ମୁଁ ତୋ ରୁମ୍କୁ ବି ସେଦିନ ଯାଇଥିଲି, କିନ୍ତୁ ସେଦିନ ରୁମ୍ରେ ତୁ ଫ୍ୟାନ୍ଟାକୁ ଲଗେଇକିନା ଶୋଇପଡ଼ିଥିଲୁ, ଆଉ ମୁଁ ଦେଖେବି ତୁ ଶୋଇଛୁ, ତ ମୁଁ ଭାବେ ବୋଧେ ଟିଭି ଫିଭି ଲଗେଇଥିବୁ, କିନ୍ତୁ ତୋର ଟିଭି ବି ବନ୍ଦ ଥିଲା। ଏହା ଭାବିକି ମୁଁ ଫ୍ୟାନ୍ଟାକୁ ବନ୍ଦ କରି ମୁଁ ପଳେଇ ଆସିଲି। କିନ୍ତୁ କିଛି ତ ତା ପରଠୁ ଆଉ ଏବେ ତକ ଯାଏ ତ ମୋତେ କିଛି ଜଣା ପଡ଼ିନି। ଆଉ ଏଇଟା ପାଖାପାଖି ତାଙ୍କ ମା ସହ ଘଟିଥିବା ଗୋଟେ ଦିନ ପରେ ହିଁ କଥା, ମାନେ ଗୋଟେ ଦିନ ପରେ ତାଙ୍କ ସହ ଆଉ କିଛି ଏମିତି ହେଇନଥିଲା। ଗୋଟେ ରାତି ଏମିତି ହବ, ଏମାନେ ସମସ୍ତେ ଏକା ସାଙ୍ଗରେ ଯାଆନ୍ତି ଶୋଇବାକୁ ଆଉ ଶୋଇପଡ଼ନ୍ତି। ତ ଏଠି କିଛି ସମୟ ପରେ ତାଙ୍କର ଯିଏ ବଡ଼ ଭଉଣୀ ଥାଏ, ତାଙ୍କର ମୋବାଇଲରେ ଗୋଟେ ଫୋନ୍ ଆସେ। ତାଙ୍କର କିଏ ସାଙ୍ଗ ଥାଆନ୍ତି, ସେ କଥାବାର୍ତ୍ତା ହେଉଥାନ୍ତି। ତ କଥା ହେଲା ସମୟରେ, ସେଇ ସମୟରେ ସେ କଥା ହେଉଛନ୍ତି, କିନ୍ତୁ ହୁଏ ନା ତମେ କାହା ସାଙ୍ଗରେ କଥା ହେଉଥିବ, କିନ୍ତୁ ତମ ଆଖପାଖରେ କିଏ ଜଣେ କଥା ହେଉଥିବ, ତମକୁ ଜଣା ପଡ଼ିଯିବ କି ପାଖ ରୁମ୍ରୁ ଗୋଟେ ସାଉଣ୍ଡ ଆସୁଛି। ବା ସେମିତି ସେ ମୋବାଇଲରେ କଥା ହେଉଥାନ୍ତି, ସେତିକି ଭିତରେ ତାଙ୍କୁ କିଛି ସାଉଣ୍ଡ ଶୁଣାଯାଏ। ସେଇ ସମୟରେ ବି 12ଟା 12:30 ବାଜୁଥାଏ। ତ କଥା ହେଉଥାନ୍ତି, ତାକୁ ସାଉଣ୍ଡ ଶୁଣାଯାଏ। ତ ଏଠି ତାଙ୍କ ବଡ଼ ଭଉଣୀ ସେ ମୋବାଇଲକୁ ରଖିକିନା ସେ ରୁମ୍ ପାଖରେ ଠିଆ ହୁଅନ୍ତି, କ'ଣ କଥାବାର୍ତ୍ତା ଶୁଣାଯାଉଛି। ତ ରୁମ୍ ପାଖରେ ଯେମିତି ଠିଆ ହୁଅନ୍ତି, ତାଙ୍କୁ ଗୋଟେ ଲେଡ଼ିସ୍ର ସାଉଣ୍ଡ ଶୁଣାଯାଏ। ଆଉ ସେ ଲେଡ଼ିସ୍ କୁହେ କି ତୁ ଏଠୁ ପଳା, ଇଏ ମୋର, ଆକୁ ମୁଁ ହିଁ ମୋ ସାଙ୍ଗରେ ନେଇକି ଯିବି, ତମମାନେ ଏଠି କିଛି ବି ଡିଷ୍ଟର୍ବ କରନି, ତମମାନେ ଆମକୁ ଏକା ଛାଡ଼ିଦିଅ, ତ ହିଁ ତମ ଉପରେ ଭଲ ହବ। ଏମିତି କଥାବାର୍ତ୍ତା ହେଉଥାନ୍ତି। ଯେମିତିକି ସେ ରୁମ୍ ଭିତରେ ଆହୁରି ବି କିଛି ଲୋକ ଅଛନ୍ତି, ସେ ଯେଉଁ ବି ଝିଅ ଥିଲା ସିଏ ଏକ୍ସପ୍ଲେନ୍ କରୁଛି, କାହାକୁ ଜଣଉଛି। ତ ଏହାକୁ ଭାବିକିନା ତା ବଡ଼ ଭଉଣୀ କ'ଣ କରେ, ସେ ଚାଲିଯାଏ ତା ମାଆକୁ ଡାକିବାକୁ। ତା ମାଆକୁ ଡାକିବା ସମୟରେ ସାନ ବି ଉଠିଯାଏ, ମାନେ ସାନ ଅବଭିୟସଲି ତାଙ୍କ ମା ସାମ୍ନାରେ ହିଁ ପାଖାପାଖି ମିଶିକି ଶୋଉଥାଏ। ତ ଏଠି ତିନି ଜଣ ରାତିରେ ଉଠିଯାଆନ୍ତି। ଆଉ ଅବଭିୟସଲି ଘରେ ତିନିଟା ଲେଡ଼ିସ୍ ଅଛନ୍ତି, ଗୋଟେ ଜେଣ୍ଟସ୍ ଅଛି, ତ ଲେଡ଼ିସ୍କୁ ଟିକେ ବହୁତ ଡର ଲାଗିବ। ତ ସେ ସମୟରେ ଲେଡ଼ିସ୍ ମାନଙ୍କୁ ଡର ବି ଲାଗୁଥିଲା, ତାଙ୍କ ପେରେଣ୍ଟସ୍, ତାଙ୍କ ଫ୍ୟାମିଲିରେ ଯିଏ ବି ଥିଲେ। ତ ଏଠି ତିନି ଜଣ ସବୁ ଯାଆନ୍ତି କବାଟ ପାଖରେ। ଆମେ ଆଗରୁ ଏକ୍ସପ୍ଲେନ୍ କରିଦେଇଥାଏ ତା ବଡ଼ ଭଉଣୀ କ'ଣ କ'ଣ ସେ ଶୁଣିଲା। ତ ଏଠି ତିନି ଜଣ ଯାଆନ୍ତି, କବାଟ ପାଖରେ ପୁଣି ଥରେ ଠିଆ ହୁଅନ୍ତି, ଆଉ ସେମ୍ କଥା ସେ ପୁଣି ଥରେ ଦୋହରାଏ। ମାନେ ସେ ରଞ୍ଜିତର ଘର ଭିତରେ ଯିଏ ବି ଥାଏ, ସେ ସେମ୍ କଥାଟାକୁ ପୁଣି ଥରେ ଦୋହରାଏ ଆଉ କୁହେ ଏମିତି କି କିଛି ସାଉଣ୍ଡ ଶୁଣାଯାଉଛି, କିଛି ଏକ୍ସପ୍ଲେନ୍ କରୁଥାଏ ସିଏ। ତ ତା ମା କିମ୍ବା ତାଙ୍କ ଭଉଣୀକୁ ସାଉଣ୍ଡ ଶୁଣାଯାଉଥାଏ। ତ ଏଟାକୁ ଦେଖି ବହୁତ ଡରିଯାଆନ୍ତି। ତ ତାଙ୍କ ମା ବହୁତ ରାଗିଯାଆନ୍ତି ଭିତରୁ। ସିଏ ଭାବନ୍ତି କି ରଞ୍ଜିତ ଏଇଠି କେଉଁ ଝିଅକୁ ଆଣିକି ରଖିଛି ଆଉ ସିଏ ମିଛଟାରେ କହୁଛି। ତ ସିଏ ରାଗିକିନା କବାଟଟାକୁ ବହୁତ ଜୋରରେ ଠେଲିକିନା ଖୋଲନ୍ତି।
ଦେଖନ୍ତି କିଛି ନାହିଁ। ତାଙ୍କ ମା ସକ୍ ହେଇଯାନ୍ତି କି ଏବେ ଜଷ୍ଟ 5 ସେକେଣ୍ଡ ବି ହେଇନଥିବ, ସିଏ କଥା କହିଲା ବେଳକୁ ହିଁ ମୁଁ କବାଟ ଖୋଲିଥିଲି, ଏତେ କମ୍ ସମୟରେ କିଏ କୋଉଠି ବା ଲୁଚି ପାରିବ? ଏହାକୁ ଭାବିକିନା ବହୁତ ସକ୍ ହେଇଯାନ୍ତି। ତ ସିଏ ରାଗିକିନା ଯାଇକିନା ତାଙ୍କ ପୁଅକୁ ଉଠାନ୍ତି ହଲେଇ ହଲେଇକିନା। ସିଏ ନିଦ ବାଉଳାରେ ଉଠେ ରଞ୍ଜିତ ଆଉ କୁହେ, ହଁ ମା, କ'ଣ ହେଲା? ଆଉ ଏଠି ତମେ ସମସ୍ତେ କ'ଣ କରୁଛ? ତ ତାଙ୍କ ମା ରଞ୍ଜିତକୁ ସବୁ କିଛି କୁହନ୍ତି କି ଏଠି ଗୋଟେ ଝିଅର ସାଉଣ୍ଡ ଆସୁଥିଲା, ସିଏ କହୁଥିଲା କି ତୁ ମୋର, ଆଉ ତୋ ତରଫରୁ ତାକୁ ସାଉଣ୍ଡ ଯାଉଥିବ ବୋଧେ, କିନ୍ତୁ ଆମକୁ ତ ଶୁଣା ଯାଉନଥିଲା, ତୁ କହୁଥିବୁ ତୁ ବି ମୋର, ଯାହା ବି ଏମିତି କଥାବାର୍ତ୍ତା ହଉଥିବ। ତ ଏଠି ରଞ୍ଜିତ ପୁଣି ଥରେ ରାଗିକିନା କୁହେ, କାହିଁକିନା ଅଧ ରାତିରେ ନିଦ ବାଉଳାରେ କିଏ ଯଦି ଗୋଟେ ଉଠେଇଦବ ଆଉ ବେକାରିଆ ଏମିତି କଥା କହିବ। ତ ସିଏ ରାଗିକିନା କୁହେ, ତମମାନଙ୍କର ମୁଣ୍ଡ ଫୁଣ୍ଡ କାମ ଦଉନି କ'ଣ? ବେକାରିଆ କଥାକୁ 2 ଦିନ ହେଲାଣି ତମମାନେ ଲାଗିକି ଅଛ। ସକାଳୁକୁ ଚା ପିଇଲା ବେଳକୁ କେତେବେଳେ କହୁଛ ମୋ ରୁମ୍ରେ କିଏ ଅଛି, କଥାବାର୍ତ୍ତା ହଉଛି, ଏବେ ରାତି ଅଧରେ ଆସିକି ଉଠେଇକି ଏମିତି କହୁଛ। ବେସିକାଲି ରଞ୍ଜିତ ବହୁତ ଚିଡ଼ି ଯାଇଥାଏ, ରାଗୁଥାଏ। ତ ଏମିତି କଥାବାର୍ତ୍ତା କଣ୍ଟିନ୍ୟୁ ହୁଏ କିଛି ଡେରି ପରେ। ତ ତା ମା ଧୀରେ ଧୀରେ ତାପରେ ଭାବନ୍ତି କି କ'ଣ ହଉଛି, କିଛି ଆମର କିଛି ବେହେମ ହଉଛି କି? ଏହା ଭାବିକିନା ରଞ୍ଜିତକୁ କୁହନ୍ତି, ଆଚ୍ଛା ହଉ ଠିକ ଅଛି, ତୁ ଶୋଇପଡ଼, ସକାଳୁକୁ ଦେଖିବା କଥାବାର୍ତ୍ତା ହେବା କ'ଣ ଅଛି କ'ଣ ନାହିଁ, ଏବେ ରାତି ଅଧରେ କିଛି ଲାଭ ନାହିଁ। ଏହା ଭାବିକିନା ତାଙ୍କ ମା ଘରକୁ ଘର ବାହାରକୁ ଯାଆନ୍ତି ଆଉ କବାଟକୁ ବନ୍ଦ କରିଦିଅନ୍ତି। ଯେମିତି କବାଟ ବନ୍ଦ କରିଦିଅନ୍ତି, ପୁଣି ଥରେ ସେମିତି ସାଉଣ୍ଡ ଆସେ, ଯେମିତି କିଏ କଥା ହଉଛି, ଯେମିତି କିଏ କିଛି କହୁଛି, ଭିତରୁ ଗୁଣୁ ଗୁଣୁ ହଉଛି। ପୁଣି ଥରେ କବାଟ ଖୋଲି ଦିଅନ୍ତି। ଯେମିତି କବାଟ ଖୋଲିଦିଅନ୍ତି, ପୁଣି ଥରେ ରଞ୍ଜିତ ଶୋଇଛି, କିଛି ନାହିଁ। ଭଲେ ରଞ୍ଜିତକୁ ନିଦ ଆସିନଥାଏ ପୁରା, କିନ୍ତୁ ସେ ଶୋଇଥାଏ। ଯେମିତି କବାଟ ଆଉ ଥରେ ଖୋଲା ହେଇଛି, ତ ରଞ୍ଜିତ ପୁଣି ଥରେ ଉଠିକି କୁହେ, ମା କ'ଣ ହେଲା, ତୁ ଯା ନା, ଶୋଇବାକୁ ଦେ ମତେ, କାହିଁକି ପରିଶାନ କରୁଛୁ? ତ ଏଠି ତା ମା ମନ ଉଦାସରେ ପୁଣି ଥରେ କୁହେ, ଆଚ୍ଛା ହଉ ମୁଁ ଯାଉଛି। ଏହା କହି କବାଟ ବନ୍ଦ କରିଦିଅନ୍ତି। ଗଲାବେଳକୁ ପୁଣି ଥରେ ସାଉଣ୍ଡ ଆସେ, ପୁଣି ଥରେ ଲାଗେ କି କିଏ ଭିତରେ ଡିସ୍କସନ୍ କରୁଛି, କିଏ ପରସ୍ପର ମଧ୍ୟରେ କଥାବାର୍ତ୍ତା ହଉଛନ୍ତି। କିନ୍ତୁ ଇଗ୍ନୋର କରିକିନା ତାଙ୍କ ମା ପାଖରେ କିଛି ଉପାୟ ନାହିଁ। ସିଏ ଏମିତି କିଛି ଦେଖୁଥାନ୍ତି କିମ୍ବା ଶୁଣୁଥାନ୍ତି ଯୋଉଟାକି ନାମୁମକିନ, ତାଙ୍କ ଆଖି ସାମ୍ନାରେ କିଛି ଜଣା ହିଁ ପଡୁନଥାଏ। ତ ସିଏ ସେଠୁ ନ ଚାହିଁକି ବି ସେ ତାଙ୍କ ରୁମକୁ ଚାଲିଯାଆନ୍ତି। ଭଲେ ରାତିରେ ଭଲସେ ନିଦ ହୁଏନି ତିନି ଜଣଙ୍କୁ, କିନ୍ତୁ ଯେମିତି ସେମିତି କରିକିନା ସେମାନେ ଶୋଇପଡ଼ନ୍ତି। ସକାଳ ହୁଏ। ସକାଳକୁ ସେମାନେ ଉଠିକିନା ସେମାନେ ଡିସାଇଡ୍ କରିଦେଇଥାନ୍ତି କିଛି ତ ଗଡ଼ବଡ଼ ଅଛି। ଆଉ କ'ଣ ଗଡ଼ବଡ଼ ଅଛି ସେଟାକୁ ଜାଣିବା ପାଇଁ ସେମାନେ ତାଙ୍କ ଘରଠୁ ପାଖାପାଖି 1.5 କିଲୋମିଟର 2 କିଲୋମିଟର ହବ, ସେ ସେଠି ତାଙ୍କର ଗୋଟେ ମାନେ ବେସିକାଲି ବହୁତ ପୁରୁଣା ସାଙ୍ଗ ଥାଏ, ସେ ତା ପାଖକୁ ପଳାନ୍ତି ଆଉ ତାକୁ କୁହନ୍ତି, ଏକ୍ସପ୍ଲେନ୍ କରନ୍ତି ଏମିତି ଏମିତି ସବୁ କଥା, ରାତି ଅଧରେ କିଛି କିଛି ସାଉଣ୍ଡ ଶୁଣାଯାଉଛି, ଆମେ ଯେତେବେଳେ ବି ଆସୁଛୁ ଏମିତି କିଛି ଗୋଟେ ରୁମ୍ରୁ ସାଉଣ୍ଡ ଆସୁଛି, ସେ ରୁମ୍ ଭିତରକୁ ପଶିଲା ବେଳକୁ କିଛି ଜଣା ପଡୁନି, ଏମିତି ବେସିକାଲି ଏକ୍ସପ୍ଲେନ୍ କରୁଥାଏ। ତ ଏଠି ଯାହାକୁ ସେ ଏକ୍ସପ୍ଲେନ୍ କରୁଥାନ୍ତି, ଯାହା ତାଙ୍କର ଯିଏ ସହେଲି ଥାଏ, ସିଏ କୁହେ, ଦେଖ ବେସିକାଲି ତୁ ଯାହା ଯାହା କହୁଛୁ ଏସବୁ ବେସିକାଲି ଏଣ୍ଟିଟିର କାମ ଥାଏ। ଏମିତି କିଛି ମାନେ ଗୋଟେ ସ୍ପିରିଟ୍ ଯେଉଁଟାକି ଆମେ ନର୍ମାଲ ଆଖିରେ ଆମେ ଦେଖିପାରିବୁନୁ, କିନ୍ତୁ ଭଏସ୍ ଶୁଣିପାରିବୁ, କିନ୍ତୁ ତାର କିଛି କାରଣରୁ ଆମେ ନୋଟିସ୍ କରିପାରିବୁ ତାକୁ କି ହଁ ଏଠି କିଏ ଅଛି, ଯେଉଁଟାକି ତୁ ନୋଟିସ୍ କରୁଛୁ। ତ ମୁଁ ତ କହୁଛି ପାଖରେ ଗୋଟେ ତାନ୍ତ୍ରିକ ଅଛି, ତୁ ତା ସାଙ୍ଗରେ ଗୋଟେ ଥର ଯାଇକି ଭେଟ କର ଆଉ ତା ସାଙ୍ଗରେ ଗୋଟେ ଥର କଥା ହ। ଏମିତି ନ ହଉ ଆଜି ଭଲେ ତୋ ପୁଅ ଠିକ୍ ଠାକ୍ ଅଛି, କାଲିକା ଡେଟ୍ରେ ଯେ ତୋ ପୁଅ ବହୁତ ବଡ଼ ବିପଦରେ ଫସିଯିବ, ସେତେବେଳେ କ'ଣ କରିବୁ? ତୁ ଗୋଟେ ଥର ଚେକ୍ କରିଦେ ଯାଇକିନା। ତ ଏହା ଭାବିକିନା ରଞ୍ଜିତଙ୍କର ଯିଏ ମା ଥାଏ ସିଏ ବି ଡିସାଇଡ୍ କରନ୍ତି, ହଁ ତୁ ଠିକ୍ କହୁଛୁ, ଗୋଟେ ଥର ଯାଇକି ଚେକ୍ କରିନେବା। ଏଠି ରଞ୍ଜିତଙ୍କର ମା ସେ ଚାଲିଯାଆନ୍ତି ସେ ତାନ୍ତ୍ରିକ ପାଖକୁ ଆଉ ସେ ତାନ୍ତ୍ରିକକୁ ସବୁ ଏକ୍ସପ୍ଲେନ୍ କରନ୍ତି, ସବୁ କୁହନ୍ତି ବେସିକାଲି କ'ଣ କ'ଣ ହେଉଛି ତାଙ୍କ ସହ। ତ ଏଠି ତାନ୍ତ୍ରିକ କୁହନ୍ତି, ଠିକ୍ ଅଛି, ମୁଁ ସନ୍ଧ୍ୟା ସମୟରେ ପାଖାପାଖି 6ଟା 7ଟା ବେଳକୁ ମୁଁ ଆସିବି ଗୋଟେ ଥର ତମ ଘରକୁ, ତମ ଘରର ଆଡ୍ରେସଟା ମୋତେ ଦେଇଦିଅ। ତ ଏଠି ରଞ୍ଜିତଙ୍କର ମା ତାଙ୍କର ଆଡ୍ରେସ୍ ଦେଇଦିଅନ୍ତି ଆଉ ଚାଲିଯାଆନ୍ତି। ଆଉ ଯେମିତି ସେ ଘରକୁ ପହଞ୍ଚିଯାନ୍ତି, ତ ରଞ୍ଜିତଙ୍କର ଯିଏ ସିଷ୍ଟର ଥାଏ ସେ କାନ୍ଦୁଥାଏ। ତ ଏଠି ରଞ୍ଜିତଙ୍କର ଯିଏ ମା ଥାଏ ସେ କୁହନ୍ତି, କ'ଣ ହେଲା? ତାଙ୍କ ସିଷ୍ଟର ଜଣାନ୍ତି, କେଜାଣି କ'ଣ ହେଲା, ଭାଇ ଉଠୁନି, ଶୋଇଛି ଯେ ଶୋଇଛି, ତ ତାକୁ କେତେବେଳୁ ଉଠଉଛି ଆମେ ଉଠୁନି। ତ ତାଙ୍କ ମା ଚେକ୍ କରନ୍ତି ଯାଇକିନା, ପାଣି ଫାଣି ପକାନ୍ତି ମୁହଁରେ, ଉଠୁନଥାଏ ଜମା। ଚେକ୍ କରନ୍ତି, ଦେଖନ୍ତି କି ବହୁତ ବଡି ଗରମ ଅଛି, ଯେମିତିକି 104-5 ତାପମାତ୍ରା ଅଛି। ତାଙ୍କ ମା ଜଲ୍ଦି ଜଲ୍ଦିରେ ମେଡ଼ିକାଲ ନେଇଯାଆନ୍ତି। ଯେମିତି ମେଡ଼ିକାଲ ନେଇଯାଆନ୍ତି, ମେଡ଼ିକାଲରେ ଡକ୍ଟର ଆସେ, ଦେଖେ, ସବୁ ଚେକ୍ କଲା ପରେ କିଛି କିଛି ଔଷଧ ଦିଏ, କିଛି ଇଞ୍ଜେକ୍ସନ୍ ବି ଦିଏ। ସେଇ ସମୟରେ ତ ବେହୋସ ଥାଏ ରଞ୍ଜିତ, ତ ଏତେ କିଛି ଜଣା ପଡ଼େନି। କିଛି ସମୟ ପରେ ହୋସ୍ ଆସେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ରଞ୍ଜିତ ହୋସ୍ ଆସେ। ଆଉ ରଞ୍ଜିତ ମେହସୁସ କରେ ବହୁତ କମଜୋର ଲାଗୁଛି ସେ, ଯେମିତିକି 4-5 ଦିନଠୁ ସେ କିଛି ଖାଦ୍ୟ ଖାଇନି, କିଛି ମାନେ ହେଇଯାଏ ନା କିଛି ଦେହ ଖରାପ ହେଲେ ବଡି କେମିତି ୱିକ୍ ଲାଗେ, ବହୁତ କମଜୋର ଲାଗୁଛି, ଚାଲି ବି ପାରୁନଥାଏ ଭଲସେ ଯେମିତି। ତ ଏଠି କିଛି ସମୟ ପରେ ଯେତେବେଳେ ଡକ୍ଟର ଆସନ୍ତି, ତାକୁ ଯେତେବେଳେ ହୋସ୍ ଆସେ ରଞ୍ଜିତକୁ, ଡକ୍ଟର ଆସିକିନା ସେ ଗୋଟେ ଇଞ୍ଜେକ୍ସନ୍ ଦେବାକୁ କୋସିସ କରନ୍ତି। ତ ଇଞ୍ଜେକ୍ସନକୁ ଦେଖିକିନା ରଞ୍ଜିତ ଏଠି ବହୁତ ରାଗିଯାଏ। ରଞ୍ଜିତ ଡକ୍ଟରକୁ ଡାଇରେକ୍ଟ କୁହେ କି ଏ ଡକ୍ଟର, ଦୂରରେ ଠିଆ ହୋ, ଏ ଇଞ୍ଜେକ୍ସନ୍ ହଟା ମୋ ପାଖରୁ। ଏମିତି ଯେତେବେଳେ କୁହେ ନା, ଡକ୍ଟର ବହୁତ ରାଗିଯାଏ, ଡକ୍ଟରକୁ ବହୁତ ଖରାପ ଲାଗେ। ତ ଡକ୍ଟର କୁହେ, ଏମିତି କ'ଣ କହୁଛୁ? ଇଞ୍ଜେକ୍ସନ୍ ନ ନେବୁ ତ ଦେହ କେମିତି ଭଲ ହେବ? ଆଉ କଥାବାର୍ତ୍ତା ଟିକେ ଦେଖି ଚାହିଁକିନା କର। ଏମିତି କ'ଣ ବିହେଭିଅର କରୁଛୁ? ବଡ଼ମାନଙ୍କ ସାଙ୍ଗରେ କେମିତି କଥା ହୁଅନ୍ତି ଜାଣିନୁ? ଏମିତି ରାଗିକିନା ଡକ୍ଟର କହୁଥାନ୍ତି। ତ ଏଠି ରଞ୍ଜିତ କୁହେ କି ଡକ୍ଟର, ଯେତେ କଷ୍ଟ ଦେବାର ଅଛି ତୁ ଏବେ ଦେଇଦେ, ସମୟ ଆସିବ, ବଦଲା ତ ନେବି ନିଶ୍ଚୟ। ଏମିତି ଯେତେବେଳେ କୁହେ, ଏହାକୁ ଦେଖି ଡକ୍ଟର ବହୁତ ରାଗିଯାଏ। ଆଉ ସେ ଦୁଇ ତିନିଟା ଲୋକକୁ ଡାକେ, ଯିଏ ତାଙ୍କର ଥାଆନ୍ତି ପାଖରେ, କିଛି କିଛି ଲୋକ ଥାଆନ୍ତି ଦେଖା ଚାହାଁ କରିବାକୁ। ସେମାନଙ୍କୁ କହିକିନା ରଞ୍ଜିତକୁ ଜବରଦସ୍ତି ସେ ବେଡ଼୍ରେ ବାନ୍ଧି ଦିଅନ୍ତି, କାହିଁକିନା ଇଞ୍ଜେକ୍ସନ୍ ଲଗେଇବାକୁ ଦଉନଥାଏ। ବାନ୍ଧିକିନା ସେ ବହୁତ ମୁସ୍କିଲରେ ଇଞ୍ଜେକ୍ସନ୍ ଦିଅନ୍ତି ଆଉ ତା ସାଙ୍ଗରେ ଗୋଟେ ବେହୋସ ବାଲା ଇଞ୍ଜେକ୍ସନ୍ ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ବେହୋସ କରିଦିଅନ୍ତି, କାହିଁକିନା ସେ ଏପଟ ସେପଟ ଓଲଟା ପଲଟା କଥା କହୁଥାଏ, ସେଥିପାଇଁ ବେହୋସ କରିଦିଅନ୍ତି। ସେଦିନ ଯେମିତି ରଞ୍ଜିତ ହୋସରେ ଆସେ କିଛି ସମୟ ପରେ, କାହିଁକିନା ଅବଭିୟସଲି ଡକ୍ଟର ତ ବାନ୍ଧି ବୁନ୍ଧାକିନା ତାକୁ ଚାଲି ଯାଇଥାନ୍ତି, କିନ୍ତୁ ବେହୋସ ହେଲା ପରେ ତାକୁ ଫ୍ରି କରିଦିଅନ୍ତି, ଦେହରୁ ରସି ରସି ଖୋଲି ଦିଅନ୍ତି। ଆଉ କିଛି ସମୟ ପରେ ତାକୁ ହୋସ ଆସେ। ଆଉ ତା ପାଖରେ ତା ମା, ଟୋଟାଲ ପୁରା ଫ୍ୟାମିଲି ଥାଏ, କାହିଁକିନା ଘରର ଗୋଟେ ବୋଲି ପୁଅ ତ ଛାଡ଼ିକି କିଏ ଯାଆନ୍ତିନି, ସବୁ ତା ପାଖରେ ଥାଆନ୍ତି। ଯେମିତି ସେ ହୋସରେ ଆସେ, ତାର ଭଏସ୍ ଟୋନ୍ ଚେଞ୍ଜ ହେଇଯାଏ। କେତେବେଳେ ଛୁଆ ଭଏସ୍ରେ ସେ କହୁଛି, ମା, ମୋତେ ଘରକୁ ନେଇକି ଚାଲ, ଏଠି ମୋତେ କାହିଁକି ଛାଡ଼ିଛ, ଆଉ ଏଠି ମୁଁ କ'ଣ କରୁଛି, ଏମିତି କିଛି କୋଶ୍ଚିନ୍ କରୁଥାଏ। ତ କେତେବେଳେ ବୟସ୍କ ବୁଢ଼ା, ନହେଲେ ବି 60-70 ବୟସର ଗୋଟେ ବୁଢ଼ାଟିଏ କଥା କହୁଛି, ତାଙ୍କୁ କହୁଛି କି ଘରକୁ ଚାଲ, ଏଠି ମୋତେ କ'ଣ ପାଇଁ ଆଣି ପକେଇଛ। ତ କେତେବେଳେ ଝିଅ ପିଲାର ଭଏସରେ, ଏମିତି ଅଲଗା ଅଲଗା ଟୋନରେ ଯେତେବେଳେ ଭଏସ ଶୁଣନ୍ତି, ପ୍ରଥମେ ତ ତାଙ୍କ ମା, ତାଙ୍କର ଭଉଣୀ ସମସ୍ତେ ସକ୍ ହେଇଯାଆନ୍ତି କି କୁହନ୍ତି, ଏତେ ଏତେ ଟ୍ୟାଲେଣ୍ଟ ମୋ ପୁଅର, ଭଏସ ଚେଞ୍ଜ କରି କଥା କହୁଛି। ଭାଇ, କମେଡି ଟିକେ ଦୂରରେ। ତ ଏଠି ଏମିତି ସେମାନେ ଡିପ୍ରେସନରେ ପଳେଇଯାଆନ୍ତି ବେସିକାଲି। ତାଙ୍କ ମା ବୁଝିପାରୁନଥାନ୍ତି, ତାଙ୍କ ଭଉଣୀମାନେ କିଛି ବୁଝିପାରୁନଥାନ୍ତି କି ଏମିତି କ'ଣ କଥା କହୁଛି। ତ ଏଠି ଡକ୍ଟରକୁ ଡାକନ୍ତି ଆଉ ଡକ୍ଟର କୁହନ୍ତି, ମୁଁ ବି ୟାର କିଛି ସଲ୍ୟୁସନ୍ କହିପାରିବିନି, ୟା ତ ସେ ଆକ୍ଟିଂ କରୁଛି, ୟା ତ ଅଲଗା କିଛି ଉପାୟ ଅଛି। ତମେ ଗୋଟେ କାମ କର, ଏବେ ତ ଫିଲହାଲ ଠିକଠାକ ଅଛି, ମୁଁ କିଛି ଔଷଧ ଲେଖିଦେଉଛି, ତମେ ତାକୁ ଘରକୁ ନେଇଯାଅ, ଏଟାକୁ ଔଷଧକୁ କଣ୍ଟିନ୍ୟୁ କର, ବୋଧେ ଧୀରେ ଧୀରେ ସେ ଠିକ୍ ହେଇଯିବ। ଏହା ଭାବିକିନା ତାକୁ ଘରକୁ ନେଇଯାଆନ୍ତି। ଯେମିତି ଘରକୁ ନେଇଯାଆନ୍ତି, ଘରେ ପହଞ୍ଚୁ ପହଞ୍ଚୁ ସେ ଘର ଭିତରକୁ ଏଣ୍ଟ୍ରି କରିବା ଆଗରୁ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ତା ରୁମ୍ରେ ପଶିଯାଏ। ମାନେ ଯେଉଁ ପିଲା ମେଡ଼ିକାଲରେ ସେ ଭଲସେ ଚାଲି ପାରୁନଥିଲା, ତା ମା ତାକୁ ଉଠେଇ ଉଠେଇ ଆଣୁଥିଲା, ମାନେ କାନ୍ଧରେ ସପୋର୍ଟ ଧରିକିନା ନେଇକି ଆସୁଥାଏ, ସେ ଯେମିତି ଘରେ ପହଞ୍ଚେ, ସେ କବାଟ ଖୋଲିକିନା ସେ ତା ରୁମ୍କୁ ସ୍ପିଡ଼ରେ ଦୌଡ଼ିକି ଯାଏ ଆଉ ରୁମ୍ କବାଟଟାକୁ ବନ୍ଦ କରିଦିଏ। ତ ଏଠି ଗୋଟେ ପରେ ଗୋଟେ ସକ୍ ହଉଥାନ୍ତି ସବୁ, କିଛି ବୁଝିପାରୁନଥାନ୍ତି କ'ଣ ହେଉଛି କ'ଣ ନାହିଁ। କିଛି ସମୟ ପରେ ଏବେ ସନ୍ଧ୍ୟା ପାଖାପାଖି 7ଟା ବାଜିବାକୁ ଥାଏ ଆଉ ସେ ତାନ୍ତ୍ରିକ ବି ଆସିବାର ଥାଏ। ଯେମିତି ତାନ୍ତ୍ରିକ ଆସିଛି କବାଟ ପାଖରେ ଆଉ କବାଟର ବେଲ୍ ଦବେଇଛି, ସେତିକି ଭିତରେ ଏପଟର ରଞ୍ଜିତର ହାଲତ ଖରାପ ହେଇଗଲାଣି। ବାହାରେ କିଏ ଜଣେ ଆସିଛି ଆଉ ତାକୁ ଦେଖିକିନା ସେ ବହୁତ ଡରୁଥାଏ। ଦେଖ, ଏଣ୍ଟିଟି ନା, ସେମାନେ ଘର ବାହାରେ କିମ୍ବା ଅଧା ଅଧା ବାଟ ଦୂରରେ କିଏ ଅଛି ସେମାନଙ୍କୁ କ୍ଲିଅର ଦେଖାଯାଏ, ଜଣା ପଡ଼ିଯାଏ। ତ ସିଏ ସେ ତାନ୍ତ୍ରିକକୁ ଦେଖିକି ଘର ଭିତରୁ ହିଁ ଡରିଯାଏ। ତ ଘର ଭିତରୁ ସିଏ ନିଜେ ହିଁ ମନେ ମନେ କହୁଥାଏ, ପଳେଇଯା, ପଳେଇଯା ତୁ ଏଠୁ, ଏଠି କାହିଁ ଆସିଛୁ, ପଳେଇଯା, ପଳେଇଯା ଏଠି, ନହେଲେ ମାରିଦେବି, ପଳେଇଯା, ଏମିତି କଥା ହେଉଥାଏ। ମାନେ ବେସିକାଲି ସେ ଡରିକିନା କହୁଥାଏ। ସେ ଆକ୍ଚୁଆଲିରେ କ'ଣ କହିବ କ'ଣ ନାହିଁ କିଛି ବୁଝିପାରୁନଥାଏ, କାହିଁକିନା ସେ ଭିତରୁ ବହୁତ ଡରି ଯାଇଥାଏ। ଆକ୍ଚୁଆଲିରେ ସେ ଏଣ୍ଟିଟି ଗୁଡ଼ା ଡରିଥାନ୍ତି, କାହିଁକିନା ରଞ୍ଜିତ ତ ଡରି ନଥାଏ, ସେ ତ ନର୍ମାଲ ଗୋଟେ ମଣିଷ ହିଁ ଥାଏ। ତ ଗୋଟେ ନର୍ମାଲ ମଣିଷ ମଣିଷକୁ କାହିଁକି ଡରିବ? ଏଣ୍ଟିଟି ଡରୁଥାଏ। ତ ଏଣ୍ଟିଟି ଯାକ ଏବେ ଧୀରେ ଧୀରେ ରଞ୍ଜିତର ବଡିକୁ କବ୍ଜା କରୁଥାନ୍ତି, ମାନେ ପୁରା ତାକୁ ପଜେସ୍ କରିଦିଅନ୍ତି। ଏବେ ଏଣ୍ଟିଟି ହାତରେ ପୁରା ରଞ୍ଜିତର ବଡି ଥାଏ। ଏବେ ରଞ୍ଜିତ ଜମା ବି ହୋସରେ ନଥାଏ, ପୁରା ଏଣ୍ଟିଟି ହାତରେ ଥାଏ। ଏବେ ସେ ତାନ୍ତ୍ରିକ ରଞ୍ଜିତର ଘରେ ଥାଏ ଆଉ ରଞ୍ଜିତର ଘର ଭିତରେ ପଶିଲା ପରେ ତାଙ୍କ ମା ସାଙ୍ଗରେ କଥା ହେଇକିନା ସିଏ କୁହନ୍ତି କୋଉ ରୁମରେ ରଞ୍ଜିତ ଅଛି, ଆଉ ପଚାରିକିନା ରଞ୍ଜିତ ରୁମକୁ ପଶିଯାଏ ଭିତରକୁ। ରଞ୍ଜିତ ରୁମକୁ ଯେମିତି ପଶିଯାନ୍ତି ତାନ୍ତ୍ରିକ, ବେସିକାଲି ସେମାନେ ତ ତାଙ୍କ ପାଖରେ କିଛି ଅଲଗା ହିଁ ପାୱାର ଅଛି, ତ ସିଏ ପଶିଲା ପରେ ହିଁ ଜାଣିଯାଏ। ଏଠି ତାନ୍ତ୍ରିକ କୁହେ, ଚିଲେଇ ଚିଲେଇ କୁହେ, କିଏ ତମମାନେ ଆଉ ଆ ଦେହରେ କ'ଣ କରୁଛ, ଚାଲିଯାଅ ଏଠୁ, ଭଲରେ ଭଲରେ ପଳେଇ ଯାଅ। ରଞ୍ଜିତର ଯିଏ ମା ଥାଏ ସେ କୁହନ୍ତି, ବାବା, ତମେ କାହା ସାଙ୍ଗରେ କଥା ହଉଛ? ତ ଏଠି ପ୍ରଥମେ ତ ବାବା କିଛି କୁହନ୍ତିନି। ବାବା ଏଠି କବାଟ ବନ୍ଦ କରିକିନା ଘର ବାହାରକୁ ଆସିଯାଆନ୍ତି ଆଉ ତାଙ୍କ ତିନି ଜଣଙ୍କୁ ପଚାରନ୍ତି, ତମେ ରଞ୍ଜିତର କ'ଣ କ'ଣ ଲାଗିବ, କିଏ କିଏ? ତ ରଞ୍ଜିତର ମାକୁ ତ ଜାଣିଥାନ୍ତି, ସେ ତାଙ୍କ ମା ଲାଗନ୍ତି। ଆଉ ବାକି ଯୋଉ ଦିଟା ଝିଅ ଥାନ୍ତି, ତ ସେମାନେ କୁହନ୍ତି, ମୁଁ ବଡ଼ ଭଉଣୀ ଆଉ ଇଏ ମୋ ସାନ ଭଉଣୀ, ତା ରଞ୍ଜିତର ସାନ ଭଉଣୀ ଲାଗିବ। ତ ତମ ଦି ଜଣ ଭିତରୁ କିଏ ଜଣେ ତମେ ମୋ ସାଙ୍ଗରେ ଆସ ସେ ରୁମକୁ, ତମକୁ ମୁଁ କିଛି ଦେଖିବାକୁ ଚାହୁଁଛି। ଏହା ଭାବିକିନା ଯିଏ ତାଙ୍କର ବଡ଼ ଭଉଣୀ ଥାଏ ସିଏ କୁହେ, ଠିକ ଅଛି ବାବା, ମୁଁ ଯିବି ତମ ସାଙ୍ଗରେ। ଏହା କହିକି ଆସନ୍ତି, ସେ ରୁମ୍ ଭିତରକୁ ଯାଆନ୍ତି, କବାଟ ବନ୍ଦ କରିଦିଅନ୍ତି। ଯେମିତି କବାଟ ବନ୍ଦ କରିଦିଅନ୍ତି, 5 ମିନିଟ୍ ପରେ ବାହାରକୁ ବାହାରନ୍ତି। ସେ 5 ମିନିଟ୍ ଭିତରେ ବେଶୀ କିଛି ନାହିଁ, ଜଷ୍ଟ ତାନ୍ତ୍ରିକ ଠିଆ ହୁଅନ୍ତି। ତାନ୍ତ୍ରିକ ତାଙ୍କର ରଞ୍ଜିତର ଯିଏ ଭଉଣୀ ଥାଏ ସେ ତାଙ୍କୁ କୁହନ୍ତି, ତମ ଭାଇର ମୁଣ୍ଡ ଉପରେ ହାତ ରଖ, ରାଇଟ୍ ହ୍ୟାଣ୍ଡ ତମର ଭାଇ ମୁଣ୍ଡ ଉପରେ ରହୁ, ଲେଫ୍ଟ ହ୍ୟାଣ୍ଡଟା ମୋ ହାତର ଗୋଟେ ଆଙ୍ଗୁଳିକୁ ଜଷ୍ଟ ଖାଲି ଟଚ୍ କରିକି ରଖ। ସେ ଟଚ୍ କରନ୍ତି। ତାପରେ ତାନ୍ତ୍ରିକ ବେସିକାଲି କିଛି ଗୋଟେ ମନ୍ତ୍ର ପଢ଼ନ୍ତି। ଠିକ୍ 5 ମିନିଟ୍ ଭିତରେ ରଞ୍ଜିତର ଯିଏ ଭଉଣୀ ଥାଏ, ବଡ଼ ଭଉଣୀ, ତାଙ୍କୁ ସେ ସବୁ ଡିଟେଲ୍ସ, କୋଉଠୁ ସେ ଏଣ୍ଟିଟି ଆସିଲା, କେମିତି ଆସିଲା, ଆଉ କେତେଟା ଏଣ୍ଟିଟି ତାଙ୍କ ବଡି ଭିତରେ ଅଛି ସବୁ ଦେଖାଯାଏ, ସବୁ କ୍ଲିଅର। ଏଣ୍ଟିଟିର ମୁହଁ ବି ଦେଖାଯାଏ ଗୋଟେ ଗୋଟେ କରିକି। 5 ମିନିଟ୍ ପରେ ଯେତେବେଳେ ଘର ବାହାରକୁ ଆସେ, ସେ ସମୟରେ ରଞ୍ଜିତର ଯିଏ ବଡ଼ ଭଉଣୀ ଥାଏ, ସେ ହୋସରେ ନଥାଏ, ବହୁତ କାନ୍ଦୁଥାଏ, ଭିତରୁ ବହୁତ ଡରି ଯାଇଥାଏ। ତ ଏଠି ରଞ୍ଜିତର ମା ତାଙ୍କ ଭଉଣୀକୁ ପଚାରେ, କ'ଣ ହେଇଗଲା, ଏ କାନ୍ଦୁଛି କାହିଁକି? ତ ଏଠି ତାନ୍ତ୍ରିକ କୁହନ୍ତି, ଦେଖ, ମୁଁ ତମ ଝିଅକୁ ଏଥିପାଇଁ ଭିତରକୁ ନେଇଥିଲି, ମୁଁ ଯାହା ଏବେ କହିବାକୁ ଚାହୁଁଛି ତମକୁ କିମ୍ବା କହିବାକୁ ଯାଉଛି, ତମେ ବୋଧେ ବିଶ୍ୱାସ କରିବନି, କିନ୍ତୁ ଏହା ହିଁ ସତ୍ୟ। ଆଉ ତମ ଝିଅକୁ ମୁଁ ସେଇ ଜିନିଷ ଦେଖେଇଲି ଏଥିପାଇଁ କି ତମେ ଯଦି ବିଶ୍ୱାସ କରିବନି, ତମ ବଡ଼ ଝିଅ ବିଶ୍ୱାସ କରିବ, କାହିଁକି ନା ସିଏ ବି ମୋ ସାଙ୍ଗରେ ଦେଖିଲା। ତ ଏଠି ବାବା ଜଣାନ୍ତି କି ତମ ପୁଅ କିଛି ଦିନ ଆଗରୁ ଗୋଟେ ବାହାଘର ପାର୍ଟିକୁ ଯାଇଥିଲା, ଆଉ ବାହାଘର ସରିଲା ପରେ ସେ ପାର୍ଟି, ସେ ଯୋଉ କାମ ପାଇଁ ଯାଇଥିଲା, ସେ କାମ ସରିଲା ପରେ ସେ ରାତି 1:30 ପାଖାପାଖି ତମର ଘରଠୁ ନେଇକି କିମ୍ବା ସେ ପାର୍ଟି ପ୍ଲେସ୍ଠୁ ପାଖରେ ପଛପଟେ ଗୋଟେ ଶମଶାନ ଘାଟ ଥିଲା, ସେ ସେଠି ଯାଇକିନା ବସିଥିଲା। ବସିବା ଭିତରେ ସିଏ ତ କାହାକୁ ଦେଖିପାରିଲାନି, କିନ୍ତୁ ତାକୁ ବହୁତ ସାରା ଏଣ୍ଟିଟି ଦେଖିଦେଲେ। ଗୋଟେ ନାହିଁ, ଦିଟା ନାହିଁ, ତିନିଟା ନାହିଁ, ତା ବଡିରେ 45ଟା ଏଣ୍ଟିଟି ଏବେ ଷ୍ଟୋର ହେଇକି ଅଛନ୍ତି। ଯେମିତି ଏ କଥା ଶୁଣିଛନ୍ତି, ତାଙ୍କ ମା ପୁରା ହୋସ୍ ଉଡ଼ିଯାଏ। ତାଙ୍କ ମାର ଗୋଡ଼ ତଳୁ ଯେମିତି ମାଟି ଖସିଯାଏ, ଏତେ ଡରିଯାଆନ୍ତି ସେ ଭିତରୁ। ଗୋଟେ ଦିଟା ହେଲେ କିଏ ବି ଲୋକ ବୁଝିବ, 45ଟା। ତ ତାଙ୍କ ମା କୁହନ୍ତି କି ବାବା, ତମେ କ'ଣ କହୁଛ? ମୁଁ ଗୋଟେ ଦିଟା ଶୁଣିଛି, 45ଟା ଏଣ୍ଟିଟି ଗୋଟେ ମଣିଷର ବଡିରେ ଏବେ ତକ ଯାଏ ମୋ ପୁଅ ଯେମିତିକୁ ସେମିତି ଅଛି, କେମିତି? ଏଇଟା ପସିବଲ ନାହିଁ। ତ ଏଟାକୁ ଦେଖିକିନା ତାନ୍ତ୍ରିକ କୁହନ୍ତି କି ଦେଖ, ତମ ପୁଅ ଆକ୍ଚୁଆଲିରେ ତମ ପୁଅର କିଛି କ୍ଷତି ନ ପହଞ୍ଚେଇବାର ମେନ୍ ରିଜନ ହେଲା, ତମ ପୁଅ ସେଦିନ ସେଠି ଯାଇଥିଲା, ସେ ପୁରା ବ୍ଲେଜର ଜ୍ୟାକେଟ ପିନ୍ଧିକିନା, ମାନେ ଗୋଟେ ୱେଡିଂରେ ଗୋଟେ ବର ଯେମିତି ଡ୍ରେସଅପ୍ ହେଇକି ବସେ, ସେମିତି ସିଏ ପୁରା ପିନ୍ଧିକି ଯାଇଥିଲା। ଆଉ ସେ ଯୋଉ ଇତର ଲଗେଇଥିଲା, ଯୋଉ ପରଫ୍ୟୁମ ଲଗେଇଥିଲା, ସେଟା ବେସିକାଲି ଗୋଟେ ଏଣ୍ଟିଟିକୁ ଆଟ୍ରାକ୍ଟ କରେ, ସେ ସେଇ ଇତର ଲଗେଇଥିଲା। ତ ତା ପାଇଁ 45ଟା ଏଣ୍ଟିଟି ରଞ୍ଜିତକୁ ବହୁତ ପସନ୍ଦ କରୁଛନ୍ତି, ମାନେ ଗୋଟେ ଆଡୁ ଭଲ ପାଉଛନ୍ତି, ତାର କିଛି କ୍ଷତି କରିବାକୁ ଚାହୁଁନାହାନ୍ତି, ବାସ୍ ତାକୁ ନେଇକି ଯିବାକୁ ଚାହୁଁଛନ୍ତି। ମାନେ ସବୁ ଗୋଟେ ଗୋଟେ ଏଣ୍ଟିଟି ସେମାନେ ଚାହୁଁଛନ୍ତି କି ରଞ୍ଜିତ ତା ସାଙ୍ଗରେ ଯାଉ। ବେସିକାଲି ତାକୁ ନେଇକିନା କ'ଣ କରିବେ ସେଟା ତମେ ବି ଜାଣିଛ, ମୁଁ ଏକ୍ସପ୍ଲେନ କରିବାକୁ ଚାହୁଁନି। ତ ଏମିତି ଯେତେବେଳେ କୁହନ୍ତି, ତ ତାଙ୍କ ମା କୁହନ୍ତି କି ତାର କିଛି ତ ଉପାୟ ଥିବ, କ'ଣ କରିବି ମୁଁ? ତ ଏଠି ପ୍ରଥମେ ତ କୁହନ୍ତି, ଦେଖ, ମୁଁ ଆଜି ମନ୍ତ୍ର ପଢିକିନା ମୁଁ ପାଖାପାଖି 10ଟା ଏଣ୍ଟିଟିକୁ ତା ବଡିରୁ ବାହାର କରିଦେଇଛି। ଏବେ ତମର ପାଖରେ ଏତିକି କାମ ଅଛି, ତମ ପୁଅର ବଡିରେ ଏବେ ପାଖାପାଖି 35ଟା ଏଣ୍ଟିଟି ଅଛି, ଆଉ 45ଟା ଏଣ୍ଟିଟିକୁ ଏକାଥରେ ବାହାର କରି ମୁଁ ବି ପାରିବିନି। ତ ତମକୁ ଖାଲି ଏତିକି କରିବାକୁ ପଡିବ, ଗୋଟେ ମହମବତୀ ସବୁଦିନ ଗୋଟେ ମହମବତୀ ରାତି 12ଟାରେ ତା ରୁମରେ ଲଗେଇବ, ଆଉ ଗୋଟେ ମୁଁ ତମକୁ ମନ୍ତ୍ର ଦଉଛି, ସେ ମନ୍ତ୍ରକୁ କବାଟ ବନ୍ଦ କରିକିନା କବାଟ ବାହାରେ ତମେ ସେ ମନ୍ତ୍ରଟିକୁ ପଢିବ। ତ ଏଠି ରଞ୍ଜିତର ଯିଏ ମା ଥାଏ, ସିଏ କୁହନ୍ତି କି ରାତି 12ଟା ସମୟରେ ମୁଁ ଯଦି ଏ ମନ୍ତ୍ରକୁ ପଢିବି, ତାହେଲେ ସେ ଏଣ୍ଟିଟି ମୋର କିଛି କ୍ଷତି କରିବନି ତ? ଯେତେବେଳେ ଏହା ଶୁଣନ୍ତି, ତାନ୍ତ୍ରିକ କୁହନ୍ତି, ନିଶ୍ଚୟ କରିବ। ସେଥିପାଇଁ ମୁଁ କ'ଣ କରିବି, ମୁଁ ତା ଘରର ଚାରିପଟେ, ମାନେ ତା ରୁମର ଚାରି କଣରେ ମୁଁ କିଛି ମନ୍ତ୍ର ଜାପ କରିକିନା ମୁଁ ସେଠି ଗୋଟେ ଦିଟା ତାବିଜ ବନେଇକି ରଖିଦେବି, ଯାହାଦ୍ୱାରା ସେ କବାଟ ବାହାରକୁ ଆସିପାରିବନି ରାତି ସମୟରେ। ଦିନ ସମୟରେ ସେ ଆସିପାରିବ, କାହିଁକିନା ଦିନ ସମୟରେ ସେ ନର୍ମାଲ ମଣିଷ ଥାଏ। ରାତି ସମୟରେ ସେ ଏଣ୍ଟିଟି ତା ବଡିକୁ ପୁରା ପଜେଷ୍ଟ କରିବେ, କାବୁ କରିବେ। ତ ସେ ସମୟରେ ସେ ଚାହିଁକି ବି ଘର ବାହାରକୁ ଆସିପାରିବନି। ସେଥିପାଇଁ ରାତି ହବା ଆଗରୁ ତମେ ଯାଇକି ମହମବତୀଟାକୁ ଲଗେଇଦବ ଆଉ ତାକୁ କହିଦବ କି ଏ ମହମବତୀକୁ ଲିଭେଇବା କଥା ନାହିଁ, ଯେମିତି ଯାହା ବି ହେଇଯାଉ ଲିଭିବନି, ତୁ ତାକୁ ଲିଭେଇବୁନି। ଦେଖ, ଏଣ୍ଟିଟିର ହିମ୍ମତ ନାହିଁ, ସେ ଲିଭେଇ ପାରିବନି, କାହିଁକିନା ଏଣ୍ଟିଟି ନିଆଁକୁ ଡରେ। ତ ରଞ୍ଜିତ ଯଦି ଲିଭେଇ ଦେଲା ତ ଅଲଗା କଥା, ସେ ମନ୍ତ୍ର କାମ ଦବନି ସେଦିନ, ତା ପରଦିନ ତମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ପୁଣି ଥରେ। ତ ଏମିତି ତମକୁ 35 ଦିନ କରିବାର ଅଛି। 35 ଦିନ କରିବ, ସବୁଦିନ ଗୋଟେ ମାନେ ଏ ମନ୍ତ୍ରକୁ ଜାପ କରିବ, ସବୁଦିନ ଗୋଟେ ଗୋଟେ ଏଣ୍ଟିଟି ତା ବଡିରୁ ବାହାରିବ, ଆଉ 35 ଦିନ ପର୍ଯ୍ୟନ୍ତ କରିବ, ତାପରେ ତମ ପୁଅ ନର୍ମାଲ ହେଇଯିବ। ତ ଏହା କହିକିନା ତାନ୍ତ୍ରିକ ଚାଲିଯାଆନ୍ତି। ତ ଏଠି ସବୁଦିନ ସେମ୍ ତାଙ୍କ ମା, ତାଙ୍କ ଫ୍ୟାମିଲି ଯେତେ ବି ଜଣ ଥାଆନ୍ତି, ତାଙ୍କ ଭଉଣୀମାନେ ସବୁଦିନ ତିନି ଜଣ ମିଶିକିନା ସେ ତାଙ୍କର ସବୁ ମିଶିକିନା ସେ ମନ୍ତ୍ରକୁ ଜାପ କରନ୍ତି। ଏମିତି ଦେଖୁ ଦେଖୁ ପାଖାପାଖି 35 ଦିନ ପାର ହେଇଯାଏ। ଆଉ 35 ଦିନ ପର୍ଯ୍ୟନ୍ତ ସବୁବେଳେ 12ଟାରୁ ନେଇକି 3ଟା ପର୍ଯ୍ୟନ୍ତ ସେ ମନ୍ତ୍ରକୁ ଜାପ କରନ୍ତି, କାହିଁକିନା ସେ ମନ୍ତ୍ରଟା ବହୁତ ବଡ଼ ଥାଏ। ଏମିତି ନାହିଁ କି ତମେ ଏବେ ପଢ଼ିଲ 5 ମିନିଟ୍ ଭିତରେ ସରିଗଲା, ସେମିତି ନାହିଁ। ବହୁତ ଲମ୍ବା ମନ୍ତ୍ର ଥାଏ। ସେ କଣ୍ଟିନ୍ୟୁ ଜାପ କରନ୍ତି ଆଉ କିଛି ଦିନ ପରେ ସବୁ କିଛି ଠିକଠାକ ହେଇଯାଏ। ଏବେ ରଞ୍ଜିତ ଭଲ ଅଛନ୍ତି। କୁହନ୍ତି ବି କି ଆଜିକା ଡେଟ୍ରେ ମୁଁ ଠିକଠାକ ଅଛି, ମୁଁ ଆଜି ବି କେବେ ବି ସେ ଲୋକେସନକୁ ଆଉ ଯିବାକୁ କୋସିସ କରିନି। ମୋ ମା, ମୋ ଭଉଣୀମାନେ ମୋ ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ରାତି ଅନିଦ୍ରା ହେଇକି 35 ଦିନ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ମୋର ଭଲ ପାଇଁ ସେ ଏଣ୍ଟିଟିକୁ ମୋ ବଡିରୁ ବାହାର କରିଛନ୍ତି। ତ ସାୟଦ ହିଁ ମୋତେ ଏମିତି ଫ୍ୟାମିଲି ମିଳିବ। ସେ ବହୁତ ଏମିତି ଏକ୍ସପ୍ଲେନ୍ କରିଥିଲେ, ମୋତେ କହିଥିଲେ କି ବହୁତ ପ୍ରୋବ୍ଲେମ୍ ହେଇଥିଲା ମୋତେ ସେ ସମୟରେ, କାହିଁକି ନା ଯାହା ବି ମୋ ସହ ଘଟୁଥିଲା ମୋତେ କିଛି ଜଣା ପଡ଼ୁନଥିଲା। କିନ୍ତୁ ସକାଳେ ଯେତେବେଳେ ବି ମୁଁ ଉଠୁଥିଲି ଯେମିତି ଲାଗୁଥିଲା କି ମୋ ଦେହରୁ ପୁରା ଏନର୍ଜି ଲସ୍ ହେଇଯାଇଛି, ବହୁତ କମଜୋର ଲାଗୁଛି, ମାନେ ଚାଲିବାର ବି ତାକତ ନାହିଁ, ଏତେ କମ୍ ଏନର୍ଜି ଥିଲା ବଡିରେ। କାହାଣୀଟି ତମକୁ ଭଲ ଲାଗିଥିବ ଆଉ ଏ କାହାଣୀଟି ପୁରା ସତ କାହାଣୀଟା। ତମେ ଭାବୁଥିବ କି ଭାଇ, ଗୋଟେ ଏଣ୍ଟିଟି ଗୋଟେ ମଣିଷ ବଡିରେ ପଶିଲେ ଆମେ ବିଶ୍ୱାସ କରୁ, ସେମିତି ଜରୁରୀ ନାହିଁ ଭାଇ। ବିଶ୍ୱାସ କର ୟା ନ କର, କିନ୍ତୁ ଭାଇ କିଛି ଏମିତି ଏମିତି କାମ ହୁଏ, ଆମ ଇଣ୍ଡିଆରେ ବି ହେଉଛି, ବାହାରେ ବି ହେଉଛି, ଯୋଉଟାକି ତମେ ଚାହିଁକି ବି ବିଶ୍ୱାସ କରିପାରିବନି, କିନ୍ତୁ ସତ କଥା ହେଉଛି। ଯାହା ସାଙ୍ଗରେ ଏମିତି ଘଟଣା ଘଟିଛି ସିଏ ହିଁ ଜାଣିଛନ୍ତି। ତ ତମେ ପ୍ଲିଜ୍ ଯଦି ତମକୁ ବିଶ୍ୱାସ ହେଉଛି ତାହେଲେ ତମେ କମେଣ୍ଟରେ ଜଣା, ଯଦି ନ ବି ହେଉଛି ତାହେଲେ ବି ତମେ କମେଣ୍ଟରେ ଜଣା କି ତମକୁ ଷ୍ଟୋରି କେମିତି ଲାଗିଲା, ଭଲ ଲାଗିଲା କିମ୍ବା ଭଲ ଲାଗିଲାନି। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲରେ ସେଟ୍ କରିନେବ। ତ ଆଜି ପାଇଁ ରହୁଛି, ଦେଖା ହେବା ପୁଣି ଥରେ।